ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ସିଦ୍ଧି ଦିବସର ହାର୍ଦ୍ଦିକ ଶୁଭକାମନା। ଆମେ ଆଜି ଆଲୋଚନା କରିବା ସିଦ୍ଧି ଦିବସ ପାଳନ। ନଭେମ୍ବର 24 ତାରିଖ, ସେଇ 1926 ମସିହାର ନଭେମ୍ବର 24 ତାରିଖ ଆପଣଙ୍କର ସମସ୍ତଙ୍କର ସ୍ମୃତିପଟରେ ନିଶ୍ଚିତ ଭାବରେ ସଚେତନ ଥିବ, ଆପଣଙ୍କର ଉଜାଗର ହେଇ ରହିଥିବ, ଯେଉଁଦିନ କି ଶ୍ରୀକୃଷ୍ଣ ଚେତନା, ଅଧିମାନସ ଚେତନା ଶ୍ରୀ ଅରବିନ୍ଦଙ୍କ ମଧ୍ୟକୁ ଏବଂ ଏ ପାର୍ଥିବ ବାତାବରଣ ଭିତରକୁ ପ୍ରବେଶ କରିଥିଲା। ଆଜି ଦିନକୁ କୁହାଯାଏ ବିଜୟ ଦିବସ, ଦ ଡେ ଅଫ୍ ଭିକ୍ଟ୍ରି। ଆଜି ଏମିତି ଏକ ଦିନ ନଭେମ୍ବର 24 ତାରିଖ, ଯେଉଁଦିନ କୁହାଯାଏ, ଆପଣମାନେ ଜାଣିଛନ୍ତି, ଆଶ୍ରମ କେମ୍ ଇନ୍ ଟୁ ବିଙ୍ଗ, ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ଏମିତି ଏକ ଦିନ ଯେଉଁଦିନ କି ଶ୍ରୀ ଅରବିନ୍ଦ ଆଜି ଦିନଠାରୁ ଆରମ୍ଭ କରି ସେ ଅନ୍ତତଃ ଇଣ୍ଟେନ୍ସ ସାଧନା ପାଇଁ ନିଜକୁ ଅପସରେଇ ନେଲେ ବାହ୍ୟ ପୃଥିବୀ ଭିତରୁ। ତେଣୁ ଅନ୍ତତଃ ଆଜି ଦିନ ଯେଉଁ 1926 ମସିହା ନଭେମ୍ବର 24 ତାରିଖରୁ 1950 ମସିହା ପର୍ଯ୍ୟନ୍ତ ଅଲମୋଷ୍ଟ 24 ବର୍ଷରୁ ଉର୍ଦ୍ଧ୍ୱ ତାରି ଭିତରେ ଗୋଟିଏ ରୁମ୍ରେ ସେ ନେଇକରି ସାଧନା କରୁଥିଲେ, ଯାହାକୁ କହନ୍ତି ଇଣ୍ଟେନ୍ସ ସାଧନା। ସାଧନାକୁ ତୀବ୍ର କରିବା ପାଇଁ ସେ ନିଜକୁ ଅପସରେଇ ନେଇଥିଲେ। ଏ ଟପିକ୍ ଉପରେ ଆମେ ଅନେକ ସମୟରେ ଅନେକ ପ୍ରକାରରେ ଆଲୋଚନା କରିଛନ୍ତି। ଆଜି ତାର ଆଉ ଗୋଟିଏ ଭିନ୍ନ ଅଙ୍ଗକୁ, ଭିନ୍ନ ପର୍ଯ୍ୟାୟକୁ ଆମେ ଯିବା। କେମିତି ଆପଣମାନେ ଆମେ ପାଳନ କରନ୍ତି, କେମିତି ଆମେ ପାଳନ କରୁଛନ୍ତି। ତେଣୁ ପାଳନ କରିବାକୁ ଯଦି ହେବ, ମୁଁ ତାକୁ ଆପଣଙ୍କୁ କିଛି କିଛି ଷ୍ଟେପ୍ରେ କହିବି ଯେ କେମିତି ଆମେ ଆକ୍ଚୁଆଲି ପାଳନ କରନ୍ତି, ଯାହାକୁ କହନ୍ତି descent of the overmental consciousness into the physical in 1926, ଯାହାକୁ ଆପଣ 1926 ମସିହାର ଆଜି ଏଇ ଦିନରେ ନଭେମ୍ବର 24, ଯାହାକୁ ସିଦ୍ଧି ଦିବସ ରୂପେ ପାଳନ କରୁଛନ୍ତି, ବିଜୟ ଦିବସ ରୂପେ ପାଳନ କରୁଛନ୍ତି ଏବଂ ଆଶ୍ରମର ପ୍ରତିଷ୍ଠା ଦିବସ ମଧ୍ୟ ରୂପେ ମଧ୍ୟ ଆପଣମାନେ ୟାକୁ ଆଲୋଚନା କରୁଛନ୍ତି, ପାଳନ କରୁଛନ୍ତି, ରିଅଲାଇଜ୍ ମଧ୍ୟ କରୁଛନ୍ତି। ଆଜିର ଏଇ ଦିନର ସ୍ପେସିଆଲିଟି, ତାତ୍ପର୍ଯ୍ୟ ହେଉଛି କ'ଣ? Descent of the over mental consciousness into physical. ଅଧିମାନସ ଚେତନା ଇଏ ଫିଜିକାଲ ୱାର୍ଲଡ ଭିତରକୁ ପ୍ରବେଶ କରିଥିଲା, ଯାହାକୁ କି ଅଧିମାନସର ଦେବତା ଆପଣମାନେ କୃଷ୍ଣ, ଶ୍ରୀକୃଷ୍ଣ ବୋଲିକରି ଜାଣିଛନ୍ତି। ସେ ଚେତନା ପୃଥିବୀ ପୃଷ୍ଠକୁ ଏବଂ ଶ୍ରୀ ଅରବିନ୍ଦଙ୍କ ମଧ୍ୟକୁ ପ୍ରବେଶ କରିଥିଲା। ଆପଣମାନେ ତାକୁ ଜାଣିଛନ୍ତି, ପଢ଼ିଛନ୍ତି, ସେଇଥିପାଇଁ ଆଲୋଚନା କରାଯାଏ, ଆପଣମାନେ ପଢ଼ିଛନ୍ତି। ଦ ଡେ ଅଫ୍ ଭିକ୍ଟ୍ରି, ଯେଉଁ ବିଜୟ ଦିବସ ବୋଲିକରି କହୁଛନ୍ତି, the descent of Krishna consciousness or over mental consciousness. ଏ ଦିନର ସିଗ୍ନିଫିକାନ୍ସ, ତାତ୍ପର୍ଯ୍ୟ ହେଉଛି କ'ଣ ନା descent of the Shrikrishna consciousness, Krishna consciousness or over mental consciousness into the physical which took place, ଯେଉଁଟାକି ଆଜିର ଦିନରେ 1926 ମସିହାରେ ପ୍ରକୃତରେ କାର୍ଯ୍ୟରେ ପରିଣତ ହେଲା ଏବଂ ଏଥିକୁ ଡିସେଣ୍ଡ କରାଇଲା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ କହିଛନ୍ତି ଡିଭାଇନ୍, ଯେ କୃଷ୍ଣ କିମ୍ବା ଡିଭାଇନ୍ ପ୍ରେଜେନ୍ସ ବୋଲିକି ଯାଉଛନ୍ତି, had come down into the material. ଏ ଯେଉଁ ଜଡ଼ ଭିତରକୁ, ଏ ଭୌତିକତା ଭିତରକୁ ଯେତେବେଳେ ପ୍ରବେଶ କରି ଆସିଥିଲା, ତାକୁ ଏମିତି ମଧ୍ୟ ପ୍ରୋକ୍ଲେମ୍ କରିଦେଇଥିଲା, ଯାହାଦ୍ୱାରା କ'ଣ ହେଉଥିଲା ନା I was retiring. Proclaim କଲା କ'ଣ? I was retiring obviously to work things out. ଯେଉଁଥିପାଇଁ କି ମୁଁ ଆସିଛି, ଯେଉଁଥିପାଇଁ କି ମୁଁ ସାଧନା କରୁଛି, ସେଇଥିପାଇଁ ମୁଁ କ'ଣ କରୁଛି ନା I am retiring. ତେଣୁ ଏଥିପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି। ତାର ଇଭିନ୍ ଏଇ ଦିନର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଆଲୋଚନା କରିଛନ୍ତି, ଯେଉଁଟାକି ଆପଣମାନଙ୍କ ଥରେ ଜାଣିଛନ୍ତି, ରିଟାୟାରମେଣ୍ଟ ଆଣ୍ଡ ୱାର୍କ। ରିଟାୟାରମେଣ୍ଟ ମାନେ ଏଇ ଯେଉଁ ଚାକିରିରୁ ରିଟାୟାରମେଣ୍ଟ କହୁନାହାନ୍ତି, ଏଇ ଯେଉଁ ବାହ୍ୟ ଚେତନାରେ ଥିଲେ, ବାହ୍ୟ କାର୍ଯ୍ୟ ଭିତରେ ଥିଲେ, ବାହ୍ୟ ଧାରା ଭିତରେ ଥିଲେ, ବାହ୍ୟ ଜୀବନ ଧାରା ଭିତରେ, ସେଥିରୁ ସେ କ'ଣ କଲେ ନା ରିଟାୟାର କରିକିରି ଚାଲିଗଲେ କାହା ଭିତରକୁ ନା ଇଣ୍ଟେନ୍ସ ସାଧନା ଭିତରକୁ ଗଲେ। ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ପ୍ରକାର ଆଲୋଚନା କରିଛନ୍ତି। ନିରୋଧ ବରଣକୁ ଆଲୋଚନା ଆମେ କରିଛନ୍ତି, ଏବି ପୁରାଣୀକୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତାକୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଅନେକ ସାଧକଙ୍କର ନିଜର ଲେଖାକୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଏଇ ଦିନର ସିଗ୍ନିଫିକାନ୍ସ, ସେ ଯେଉଁ ଇଏ ଦେଖିଛନ୍ତି, ତା ଭିତରେ ଆମେ ସବୁଯାକ ତ ଆଲୋଚନା କରିହେବ ନା। ଆମେ ବିଭିନ୍ନ ସମୟରେ ଆମେ ଆଲୋଚନା କରିଛନ୍ତି। ସିଲ୍କର କଟନକୁ ଦେଖିଛନ୍ତି, ତାରି ଭିତରେ ଦେଖୁଛନ୍ତି ଗୋଲ୍ଡଲେସ୍ ୱାର୍କ ହେଇଛି, ତାକୁ ଆପଣ ଦେଖିଛନ୍ତି। ତାପରେ ତିନିଟା ଡ୍ରାଗନ୍ସ ଦେଖିଥିଲେ। ସେଇ ଯେଉଁ ଜିନିଷ, ସେ ଡ୍ରାଗନ୍ସଟା ଯିଏ ହେଉଛି ଚାଇନାର ଡ୍ରାଗନ୍, ଯାହାକୁ ଆପଣ ଦେଖିଛନ୍ତି ଏମିତି ରିପ୍ରେଜେଣ୍ଟ ହେଇଥିଲା ଯେ କି ଟେଲ୍ ଅଫ୍ ୱାନ୍, ଗୋଟାକର ଲାଞ୍ଜ of the mouth of the other, ଗୋଟାକର ଲାଞ୍ଜ ଆଉ ଗୋଟାକର ପାଟି ପର୍ଯ୍ୟନ୍ତ ଲମ୍ବି ଯାଇଛି। ତେଣୁ ତିନି ଜଣ ଯାକ ଏମିତି କ'ଣ କରି ତିଆରି ହେଇଥିଲେ, ଯାହାକୁ ଦେଖୁଛନ୍ତି curtain from end to end, ଯାହାକୁ କି ଚାଇନାଙ୍କ ଭାଷାରେ ପ୍ରଫେସି ଦର୍ଶନରେ କୁହାଯାଇଥିଲା, "Truth will manifest itself on earth." ଏହାର ସିଗ୍ନିଫିକାନ୍ସ ଯାହାକୁ ଦେଖିଥିଲେ, କହିଲେ "Truth will manifest upon the earth." ଇଏ ପୃଥିବୀ ଉପରେ ସତ୍ୟ କ'ଣ କରିବ? ନିଜକୁ ମାନିଫେଷ୍ଟ କରାଇବ। ଯେତେବେଳେ ତିନିଟା ଡ୍ରାଗନ୍ସ କଥା କୁହାଯାଉଛି, ସେଟା ହେଉଛି ଡ୍ରାଗନ୍ସ ଅଫ୍ the earth. ଚାଇନାର ସିମ୍ବଲ ଆପଣ, ଆମର ଯେମିତି ନ୍ୟାସନାଲ ସିମ୍ବଲ ହେଉଛି ବାଘ, ସେମିତି ଚାଇନାର ହେଉଛି ଡ୍ରାଗନ୍। ତେଣୁ dragon of earth, of mind region, ମନ ସ୍ତରର। ତାପରେ କହୁଛନ୍ତି ଆଣ୍ଡ ଅଫ୍ ସ୍କାଏ, ସେମାନେ କ'ଣ କହୁଛନ୍ତି, ଭେଟୁଛନ୍ତି। ତେଣୁ ଏଇ ଯେଉଁ ଦିନ 24 ନଭେମ୍ବର, ଆଜିର ଏଇ ଦିନ ନଭେମ୍ବର ମାସ 24 ତାରିଖ ଯେଉଁଦିନ ହେଇଥିଲା, ଶ୍ରୀ ଅରବିନ୍ଦ ଯାହାକୁ ବୁଝେଇଲେ, ତେଣୁ ତାକୁ କହୁଛନ୍ତି ଏଇ ଯେଉଁ ଦିନ, ଏଇ ଯେଉଁ ସତ୍ୟକୁ ଆପଣମାନେ ଦେଖିଛନ୍ତି, ଟ୍ରୁଥ୍ is descending. ଏହାର ସିଗ୍ନିଫିକାନ୍ସ ହେଉଛି ସତ୍ୟଟା କ'ଣ କରୁଛି? ଅବତରି ଆସୁଛି। And hanging of the curtain is significant. ଯେଉଁ କଟନଟା ହ୍ୟାଙ୍ଗ କରିକି ରହିଛି, ଝୁଲିକି ରହିଛି, ତାହା ହେଉଛି ସିଗ୍ନିଫିକାନ୍ସ ଥିଲା, ବହୁତ ସିଗ୍ନିଫିକାଣ୍ଟ। ତାପରେ ବିଭିନ୍ନ ସ୍ତରରେ ଆମେମାନେ ଆକୁ ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛନ୍ତି। ତେଣୁ ଆମେ ଆଜି ଯାହାକୁ ଅନ୍ତତଃ ଆଲୋଚନା କଲା, ଆମେ ତାକୁ ଯାଉନି। ଅମଲ କିରଣକୁ ଆମେ ଦେଖିଛନ୍ତି, ଏବି ପୁରାଣୀକୁ ଆମେ ଆଲୋଚନା କରିଛନ୍ତି, ନିରୋଦ ବରଣକୁ ଆମେ ଆଲୋଚନା କରିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସାଧକମାନଙ୍କୁ ଆମେ ଦେଖିଛନ୍ତି। ଆଜି ତାର ଯେଉଁଟା ନର୍ମାଲି ଆପଣମାନେ ଆମେ ଯେଉଁଟାକି ସେଲିବ୍ରେଟ୍ କରନ୍ତି, ତାକୁ ପାଳନ କରିବାର ଯେଉଁ କାର୍ଯ୍ୟକ୍ରମ, ମୁଁ ତାରି ଉପରେ ଅନ୍ତତଃ ଗୋଟେ ସଂକ୍ଷିପ୍ତ ଆଲୋଚନା କରିବାକୁ ଚାହୁଁଛି। କାରଣ ୟୁଟ୍ୟୁବରେ ଆମର ଅନେକ ଟକ୍ ଆପ୍ ଉପରେ ଅଛି, ଅନେକ ଟକ୍, ଗୋଟେ ଦୁଇଟା ନୁହେଁ, ଅନେକ ଟକ୍ ଅଛି। ତେଣୁ ଇଏ ଦିନର ଯେଉଁ ସିଗ୍ନିଫିକାନ୍ସ ଆପଣମାନେ ଜାଣିଛନ୍ତି, ପ୍ରାୟ ପ୍ରତ୍ୟେକ ଓଡ଼ିଶାର, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତରେ, ଭାରତ ବାହାରେ ଯେଉଁମାନେ ସବୁ ପ୍ରସ୍ତୁତ ହେଉଛନ୍ତି ସିଦ୍ଧି ଦିବସ ପାଇଁ ପାଳନ କରିବା ପାଇଁ। କାଲି ତ ଜାଣିଛନ୍ତି, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ରୁମ୍ଟା ଦର୍ଶନ ପାଇଁ ଖୋଲା ରହେ, ଏଠି ଯିଏ ଦର୍ଶନ ଡେ। ତେଣୁ ଏଇ ଯେଉଁ ଦିନ ଗୁଡ଼ାକୁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି, କେମିତି କ'ଣ ତାକୁ ସେଲିବ୍ରେସନ୍ କରୁଛନ୍ତି, ନର୍ମାଲ ୱେରେ ମୁଁ ଆପଣଙ୍କୁ ଆଠଟି ପର୍ଯ୍ୟାୟରେ ଆପଣ ଆଲୋଚନାଟାକୁ ବଢ଼ଉଛି। ପ୍ରଥମଟା ହେଉଛି କ'ଣ, ଯେଉଁଟା ହେଉଛି ଆଶ୍ରମରେ ଯେଉଁ ଆମେ ସବୁ ମିଳନ ହେଉଛନ୍ତି, କେମିତି କ'ଣ ହେଉଛନ୍ତି। ଫାଷ୍ଟ ହେଉଛି ଇନଭୋକେସନ୍। ପ୍ରଥମେ ଆମେ ରହୁଛନ୍ତି, ଧ୍ୟାନ କରୁଛନ୍ତି ଏବଂ ଧ୍ୟାନ କରିସାରିଲା ପରେ ଆମେ କ'ଣ କରୁଛନ୍ତି? ଇନଭୋକେସନ୍ ହେଉଛନ୍ତି। ସକାଳୁ ସକାଳୁ ଆମେ କ'ଣ କରନ୍ତୁ, ଜଣେ ଡିଭୋଟି ଆସିବ, ଲିଡ୍ସ ଆନ୍ ଇନଭୋକେସନ୍। ତେଣୁ ଇନଭୋକେସନ୍ରେ ଆମେ କ'ଣ କରିବାକୁ, କ'ଣ ପାଇଁ ଇନଭୋକେସନ୍ କରୁଛୁ? ମେଡ଼ିଟେସନ୍ ହଲ୍ରେ ଆମେ ଇନଭୋକେସନ୍ କରୁଛୁ। ଇନଭୋକେସନ୍ର ଉଦ୍ଦେଶ୍ୟ ହେଉଛି କ'ଣ ନା to get the divine presence. Divine presence, ଭଗବାନଙ୍କର ଯେଉଁ ଉପସ୍ଥିତି, ସେଇଥିପାଇଁ ଆମେ କ'ଣ କରୁଛୁ ନା ଇନଭୋକ୍ କରୁଛୁ। ସେଇ ଜିନିଷ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ତାରି ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିଛନ୍ତି ଆର୍ଟ ବିଭିନ୍ନ ପ୍ରକାର ଦେଖନ୍ତି, ଆର୍ଟ ଏକ୍ଜିବିସନ୍ ଅଛି ବର୍ତ୍ତମାନ। ତାକୁ ସମସ୍ତେ ଯେଉଁମାନେ ପଣ୍ଡିଚେରୀ ଯାଇଥିବେ ତାକୁ ମଧ୍ୟ ଲକ୍ଷ୍ୟ କରୁଥିବେ। ଇନଭୋକେସନ୍ କଥା ଆପଣମାନେ ଜାଣିଛନ୍ତି। ତାପରେ ଆର୍ଟ ଏକ୍ଜିବିସନ୍ କେଉଁଠି ହେଉଛି? Open to the devotees in the afternoon. ବର୍ତ୍ତମାନ ଆପଣ ଦେଖିବେ, ଯଦି ପଣ୍ଡିଚେରୀ ଯାଉଥିବେ, ଏକ୍ଜିବିସନ୍ ହାଉସ୍କୁ ଚାଲିଯିବେ, ପ୍ରାୟ ହୁଏ। ବର୍ତ୍ତମାନ ଯେ କହିହେବ ନା, ଏଇଟା ବାଇଣ୍ଡିଂ ନୁହେଁ, କିନ୍ତୁ ନର୍ମାଲି ଆମେ ସେଲିବ୍ରେଟ୍ କରୁ ଏଇଭଳିଆ ଡିଭୋଟିମାନଙ୍କ ପାଇଁ ଆମେ କ'ଣ କରୁ ନା ଆର୍ଟ ଏକ୍ଜିବିସନ୍ ଘର। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଥାର୍ଡ ଫେଜ୍ ହୁଏ କ'ଣ ନା ମାର୍ଚ୍ଚ ପାଷ୍ଟ। ଆପଣ ସନ୍ଧ୍ୟାବେଳେ ସମସ୍ତେ ଆଶ୍ରମରେ ମାର୍ଚ୍ଚ ପାଷ୍ଟ ନିଶ୍ଚିତ ଦେଖିଥିବେ। ଦିନରେ ଦର୍ଶନ ଚାଲେ। ଅବଶ୍ୟ ଏଇଟା ଗୋଟେ ସର୍ଟ ଦର୍ଶନ ହୁଏ। ଫେବୃଆରୀ 21 ଆଉ ଅଗଷ୍ଟ 15 ଭଳି ପୂର୍ଣ୍ଣ ଭାବରେ ଡେ ଲଙ୍ଗ ହୁଏ ନାହିଁ, ସର୍ଟ ଦର୍ଶନ ହୁଏ। And moreover, this is so far Ashram premises ଆଉ Pondicherry is concern, it is a rainy day, almost rainy season. ତେଣୁ ଏଇଟା ସର୍ଟ ଦର୍ଶନ ହୁଏ। ସନ୍ଧ୍ୟାବେଳେ କ'ଣ ହୁଏ ନା ଟ୍ରାଡ଼ିସନାଲ୍ ମାର୍ଚ୍ଚ ପାଷ୍ଟ ଆପଣମାନେ ଦେଖିବାକୁ ପାଆନ୍ତି, ଯେଉଁଥିରେ ମାର୍ଚ୍ଚ ପାଷ୍ଟ ନିଶ୍ଚିତ ଭାବରେ ଆପଣ ଆଟେଣ୍ଡ କରିଥିବେ। ତେଣୁ ମାର୍ଚ୍ଚ ପାଷ୍ଟ ଯେଉଁଟା ହୁଏ ସେତିକିବେଳେ କ'ଣ ଇଭିନିଂ ସେକ୍ସନରେ, ତେଣୁ ଯେଉଁମାନେ କି କ'ଣ କହୁଛନ୍ତି ବନ୍ଦେ ମାତରମ୍, ମାର୍ଚିଂ ଫାଷ୍ଟ ସଙ୍ଗ ଗୀତ ବୋଲିକିରି ସେଠି କ'ଣ କହୁଛନ୍ତି ନା ସେଲିବ୍ରେଟ୍ ହୁଏ। ତା ସାଙ୍ଗେ ସାଙ୍ଗେ କ'ଣ ହୁଏ, ଗୋଟେ ମ୍ୟୁଜିକାଲ ଅଫରିଂ। ଆପଣମାନେ ଆଶ୍ରମକୁ ଯଦି ଯାଇଥିବେ, ପ୍ଲେ ଗ୍ରାଉଣ୍ଡରେ ଫଙ୍କସନ୍କୁ ଆପଣ ଦେଖିଥିବେ। ନର୍ମାଲି ଅଗଷ୍ଟ 15ରେ ଯାଆନ୍ତି, ଫେବୃଆରୀ 21ରେ ଦେଖିଥିବେ, ଆଜିର ଦିନରେ ନଭେମ୍ବର 24ରେ ମଧ୍ୟ ଦେଖୁଥିବେ। ଗୋଟେ ମ୍ୟୁଜିକାଲ ଅଫରିଂ ସେ ଯେଉଁଠି ଦେଉଥିବେ ସେଟାକୁ ଆପଣ ଦେଖିଥିବେ। ଆଗରୁ କମ୍ ସେ କମ୍ ମେଡ଼ିଟେସନ୍ ହଲ୍ରେ ଯେଉଁ ଜିନିଷ ଆପଣ ଦେଖିବାକୁ ପାଉଥିଲେ, ବର୍ତ୍ତମାନ ତାକୁ ପ୍ଲେ ଗ୍ରାଉଣ୍ଡରେ ଆପଣ ଦେଖିବାକୁ ପାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତି, ରିଡ଼ିଂ। ତେଣୁ କ'ଣ କହୁଛନ୍ତି, ଗୋଟେ significance of this day and related events.
କ'ଣ କ'ଣ ସବୁ ହୁଏ। ପରବର୍ତ୍ତୀ ଅବସ୍ଥାରେ ଏସବୁ ବଦଳିଗଲା। ବଦଳି ଯାଇସାରିଲା ପରେ ସେଲିବ୍ରେସନଟା ଅଲଗା ପ୍ରକାର ହେଉଛି। ଏ ସିଗ୍ନିଫିକାନ୍ସ, ଏ ଡେର ସିଗ୍ନିଫିକାନ୍ସ କ'ଣ କି ତାକୁ ପଢ଼ାଯାଏ, ବୁଝାଯାଏ ଏବଂ କିଛି କିଛି ରିଲେଟେଡ଼ ଇଭେଣ୍ଟସ୍ ଯାହା ଅଛି ତାକୁ ମଧ୍ୟ ଆପଣଙ୍କ ଆଗରେ ଥୁଆଯାଏ, ଯେଉଁଟାକି ଆପଣ ନର୍ମାଲି ମଧ୍ୟ ଆପଣ ସ୍କୁଲରେ ବା କିଛି କିଛି ସେଣ୍ଟରରେ ମଧ୍ୟ ଆପଣ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସେ କ'ଣ ନା ପ୍ରସାଦ ସେବନ ଆଣ୍ଡ ମେସେଜ କାର୍ଡ଼। ପ୍ରସାଦ ସେବନ, ତେଣୁ ମେସେଜ କାର୍ଡ଼ ବଣ୍ଟା ହୁଏ। ଆଜିକାଲି ଜାଣିଛନ୍ତି, ମେସେଜ କାର୍ଡ଼ ଯେଉଁଟା ଦେଖୁଛନ୍ତି, ଆଶ୍ରମ ଆଗରୁ ଯେଉଁ ପଠାଉଥିଲା ବର୍ତ୍ତମାନ ଆଉ ପଠାଇବା ବନ୍ଦ କରିଦେଇଛି, କାରଣ ଆଶ୍ରମର ରୁଲ୍ ରେଗୁଲେସନ୍ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ଶ୍ରେଣୀରେ, ଭିନ୍ନ ଭିନ୍ନ ସମୟରେ ବଦଳିବା ଆରମ୍ଭ କରୁଛି। ତେଣୁ ମେସେଜ କାର୍ଡ଼ ହୁଏ ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା। ପ୍ରସାଦ କଥା ଆପଣମାନେ ଜାଣିଛନ୍ତି। ଆଶ୍ରମର ଯେଉଁ ପ୍ରସାଦ ସେବନ କଥା କହୁଛନ୍ତି, ମୋଷ୍ଟଲି ଡାଇନିଂ ହଲ୍ରେ ମିଠା ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହୁଏ ଏବଂ ଆପଣମାନେ ଆମେମାନେ ଯେଉଁ ସ୍କୁଲରେ ଯେଉଁ ବା ସେଣ୍ଟରରେ ଯେଉଁମାନେ ସେଠୁ କରନ୍ତି, ସେଥିରେ ମଧ୍ୟ ଲଡ଼ୁ ବାଣ୍ଟିବା ବ୍ୟବସ୍ଥା ମଧ୍ୟ କରାଯାଏ। ଅଗଷ୍ଟ 15 14କୁ ଯଦି ଆପଣମାନେ ମନରେ ପକାଇବେ, ମନରେ ଦେଖିବେ, ସେଠି ଆପଣଙ୍କର ଦେଖିଥିବେ ଯେ ବାବାଜୀଙ୍କ ଜନ୍ମଦିନ, ସେଠି ଲଡ଼ୁ ଜନ୍ମ ଦିଆଯାଏ। 15 ତାରିଖରେ ମଧ୍ୟ ଆପଣ ପାଆନ୍ତି, ଏସବୁ ଜିନିଷ ପାଆନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କିଣ୍ଡଲିଂ ଦ ଲ୍ୟାମ୍ପସ୍, ଅନ୍ଧାରକୁ ଅନ୍ଧାର ଭିତରେ ଆଲୁଅ ଜାଳିଦେବା ଯେଉଁ ଜିନିଷ, ଇଏ ସିଷ୍ଟମଟା ଅଛି। ଲ୍ୟାମ୍ପସ୍ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଯାହାକୁ କୁହନ୍ତି ଆସ୍ପିରେସନ୍ ଆର୍ କିଣ୍ଡିଲ୍। ଏଠି ଦୀପଟାକୁ ଜଳୁଛି ସ୍ଥଳ ଭାବରେ ଲୋକ ଯଦି ବାହାରକୁ ଦେଖୁଛନ୍ତି, ତାକୁ କହୁଛନ୍ତି କ'ଣ ଗୋଟାଏ ଦୀପଟାଏ ଜଳୁଛି। କିନ୍ତୁ ଆମେ ଯେତେବେଳେ ଏଇ ଦୀପ ଯେଉଁ ଜଗୁଛନ୍ତି, ସେଟା ହେଉଛି କ'ଣ ଆସ୍ପୃହାର ବହ୍ନି, ଆସ୍ପୃହାର ଦୀପଶିଖାକୁ ଜଳାଯାଏ ତାର ଏଇ ଯେଉଁ ମନ୍ଦିର ଭିତରେ ଏବଂ ସମାଧି ପାଖରେ, ସମାଧି ଲନ୍ରେ ଏସବୁ ଦେଖନ୍ତି। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ତାକୁ ବିଭିନ୍ନ ଜାଗାରେ ପାଳନ କରୁଛନ୍ତି, ୟାକୁ ଦେଖୁଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଯାହାକୁ କୁହନ୍ତି ଦର୍ଶନ ଡେ, ଅଲରେଡ଼ି ମୁଁ କହିସାରିଲିଣି, ନମ୍ବର 8ରେ ଯେଉଁ କହିସାରିଲିଣି ଦର୍ଶନ ଡେ। ତେଣୁ ସମସ୍ତେ ଯେଉଁ ଆଶ୍ରମାଇଟିଜ୍ ଏବଂ ଭିଜିଟର ମାନେ ଯେଉଁମାନେ ଯାଆନ୍ତି, ସେମାନେ ଦର୍ଶନ କରନ୍ତି ଏବଂ ମେଡ଼ିଟେସନ୍ କରନ୍ତି। ଏସବୁ ଜିନିଷର ସୁବିଧା ଏଇଭଳି ଭାବରେ ଆମେ କ'ଣ କରୁଛୁ ନା ପାଳନ କରୁଛୁ। ତାର ବର୍ତ୍ତମାନ ଆମେ ଟିକେ ତତ୍ତ୍ୱ ଭିତରକୁ ଯିବା, ଟିକେ ପାଠ ଭିତରକୁ ଯିବା। ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି, ଏ ଡେର ସିଗ୍ନିଫିକାନ୍ସ କ'ଣ କହୁଛନ୍ତି? କହୁଛନ୍ତି କ'ଣ ନା ଏଇ ଯେଉଁ ଦିନ ଡିସେଣ୍ଟ ଅଫ୍ କୃଷ୍ଣ, କୃଷ୍ଣ ଚେତନା, ଆନନ୍ଦମୟ ଯେଉଁ ଚେତନା ଆସିଲେ ଦେଖିଲେ ଅଧିମାନସ ଚେତନା, ଯାହାକୁ କି କୃଷ୍ଣ ହେଉଛନ୍ତି ଅଧିମାନସ ସ୍ତରର ଦେବତା, ତାଙ୍କର ଯେଉଁ ଅବତରଣ କହୁଛନ୍ତି, ସେଇଟାକୁ କୁହନ୍ତି ଯେ ଡିସେଣ୍ଟ ଅଫ୍ କୃଷ୍ଣ ସିଗ୍ନିଫାଇ କରୁଛି, କହିଦେଉଛି descent of the overmind Godhead ଆସୁଛନ୍ତି। କ'ଣ କରିବା ପାଇଁ ଆସୁଛନ୍ତି? Preparing though not itself actually bringing. ତେଣୁ କହୁଛନ୍ତି ଏଇ ଯେଉଁ descent of the super mind and Ananda, ଏଇ ଯେଉଁ ଦିନ ଏଇଟା ଓଭର ମାଇଣ୍ଡଟା କେବେ ସୁପର ମାଇଣ୍ଡ ନୁହଁ। ଶ୍ରୀ ଅରବିନ୍ଦ କାଟାଗୋରିକାଲି କରି ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ଭିତରେ ପାର୍ଥକ୍ୟ କ'ଣ ଆପଣଙ୍କୁ ଦେଖେଇଛନ୍ତି ଏବଂ କହିଦେଇ ଯାଇଛନ୍ତି। ତେଣୁ ଓଭର ମାଇଣ୍ଡକୁ ବୁଝେଇବା ପାଇଁ କହୁଛନ୍ତି, ଯାହାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ଓଭର ମାଇଣ୍ଡ, ତାର ହାୟର ପାୱାରଟା ହେଉଛି ସୁପର ମାଇଣ୍ଡ। ଯେମିତି ମନର ବିଭିନ୍ନ ସ୍ତରକୁ ଆପଣମାନେ ଦେଖନ୍ତି, ତଳୁ ଯେତେବେଳେ ଯାଉଛନ୍ତି ମାଇଣ୍ଡ, ତାର ଉପରେ ହେଉଛି, ବାରମ୍ବାର ଆପଣଙ୍କୁ ସେଇ କଥା କୁହାଯାଇଛି, ଏଇଟା ହେଉଛି ସ୍ପିରିଚୁଆଲ ମାଇଣ୍ଡ। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସ୍ପିରିଚୁଆଲ ମାଇଣ୍ଡର ଚାରୋଟି ସ୍ତର। ଗୋଟେ ହେଉଛି ଆପଣଙ୍କର ଓଭର ମାଇଣ୍ଡ, ତାପରେ ଇଲୁମାଇଣ୍ଡ, ତାପରେ ଇଣ୍ଟୁଇଟିଭ୍ ଏବଂ ତାପରେ ଓଭର ମାଇଣ୍ଡ। ତେଣୁ ଏଇଠି higher mind, illumined, intuitive ଏବଂ ଇଣ୍ଟୁଇଟିଭ୍ ଉପରେ ହେଉଛି ଓଭର ମାଇଣ୍ଡ। ଇଏ ହେଉଛି ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସେତେବେଳେ ହେଉଛି ସ୍ପିରିଚୁଆଲ ମାଇଣ୍ଡର ସ୍ତର। ଓଭର ମାଇଣ୍ଡର ଉପରେ ଅଛି କ'ଣ ନା ସୁପର ମାଇଣ୍ଡ, ଯିଏକି ସତ୍ୟ ଚେତନାକୁ ଧରି ରଖିଛି। ତେଣୁ ସେଥିପାଇଁ କ'ଣ କହୁଛନ୍ତି, ସୁପର ମାଇଣ୍ଡର ଅର୍ଥ ହେଉଛି କ'ଣ? Full truth consciousness of the divine, ଭଗବାନଙ୍କର ସର୍ବୋତ୍ତମ ସତ୍ୟ ଚେତନା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସୁପରମ୍ୟାନ୍ ମାଇଣ୍ଡ ଆଉ ହ୍ୟୁମାନ୍ ମାଇଣ୍ଡ, ଅଲରେଡ଼ି ମୁଁ କହିସାରିଲିଣି ଯେଉଁ ବିଭିନ୍ନ ସ୍ତର, ହ୍ୟୁମାନ୍ ମାଇଣ୍ଡ ଆଉ ସୁପର ମାଇଣ୍ଡ ଭିତରେ ଅନେକ ରେଞ୍ଜ ଅଛି, ଅନେକ ସ୍ତର ରହିଛି। ତାପରେ କହୁଛନ୍ତି ଓଭର ମାଇଣ୍ଡକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଯେଉଁ ଦିନ ପାଇଁ ଆପଣମାନେ ପାଳୁଛନ୍ତି, ଆଜିର ଦିନକୁ ଯେଉଁ ନଭେମ୍ବର 24କୁ ପାଳୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି over mind is the highest of this ranges. Spiritual ମାଇଣ୍ଡର ସବୁଠାରୁ ଉର୍ଦ୍ଧ୍ୱତମ ସ୍ତର ହେଉଛି ଓଭର ମାଇଣ୍ଡ, କିନ୍ତୁ ଶେଷ ନୁହେଁ, ତାପରେ ହେଉଛି ସୁପର ମାଇଣ୍ଡ। ଆପଣ କୁହନ୍ତୁ ଯେ ଓଭର ମାଇଣ୍ଡରେ ପହଞ୍ଚିଛି ମାନେ ହାତ ପାଇଦେଲେ, ହାତ ବଢ଼େଇ ଦେଲେ ବୋଧେ ସୁପର ମାଇଣ୍ଡ ପାଇଥିବେ। ତଳୁ ଠିଆ ହେଇଛନ୍ତି, ଓଭର ମାଇଣ୍ଡଟା ଯେମିତି ଘଞ୍ଚ ଦେଖାଯାଉଛି, ଯେମିତି ଦୂର ଦେଖାଯାଉଛି, ଠିକ୍ ସେଇଭଳିଆ ଓଭର ମାଇଣ୍ଡରେ ଠିଆ ହେଇକି ଯଦି ସୁପର ମାଇଣ୍ଡକୁ ଆସ୍ପୃହା କରିବା ଅନେଇବେ, ଠିକ୍ ସେଇଭଳିଆ ଡେନ୍ସ, ସେଇଭଳିଆ ମଧ୍ୟ ଦୂର। ତେଣୁ ଆପଣ ଭାବନ୍ତୁନି ହଠାତ୍ ଡେଇଁ ପଡ଼ିଲେ ବୋଧହୁଏ ଯାଇକରି ପହଞ୍ଚିଯିବି। ସେଥିପାଇଁ କହୁଛନ୍ତି ଓଭର ମାଇଣ୍ଡ କହୁଛନ୍ତି has to be reached through, କହୁଛନ୍ତି ରିଚ୍ଡ ଆଣ୍ଡ ବ୍ରଟ୍ ଡାଉନ୍। ଶ୍ରୀ ଅରବିନ୍ଦ କାଟାଗୋରିକାଲି କହୁଛନ୍ତି ସେଠି ଯାଇକରି ପହଞ୍ଚିବାକୁ ପଡ଼ିବ ଏବଂ ତାକୁ କ'ଣ କରିବାକୁ ପଡ଼ିବ? ବ୍ରଟ୍ ଡାଉନ୍, ତଳକୁ ଆଣିବାକୁ ପଡ଼ିବ before the super mind descends.
ଯଦି ସୁପ୍ରାମେଣ୍ଟାଲ ଡିସେଣ୍ଟକୁ ଯଦି ଆପଣ ସମ୍ଭବ କରିବାକୁ ଚାହୁଁଛନ୍ତି, ସୁପ୍ରାମେଣ୍ଟାଲ ଡିସେଣ୍ଟ କଥା ଭାବୁଛନ୍ତି, ଓଭର ମାଇଣ୍ଡଟା ତା ପୂର୍ବରୁ ଆସିବ। ତେଣୁ ସେଠି ପହଞ୍ଚିବାକୁ ପଡ଼ିବ, ତାକୁ ଡିସେଣ୍ଡ କରିବାକୁ ପଡ଼ିବ। ତେଣୁ ଓଭର ମାଇଣ୍ଡକୁ କହୁଛନ୍ତି it is a passage. Super mind ଯଦି ହ୍ୟୁମାନ୍ ମାଇଣ୍ଡ ଆଡ଼କୁ ତଳକୁ ଆସିବ, ସୁପର ମାଇଣ୍ଡ ଦେଇକିରି ଆସିବ। Super mind is the passage ବୋଲିକିରି କହୁଛନ୍ତି, ଯେଉଁଟାକି ଆମେ ଆଜି ଦିନ ନଭେମ୍ବର 24 କଥା କହୁଛନ୍ତି, ସିଗ୍ନିଫିକାନ୍ସ କଥା କହୁଛନ୍ତି। ତାଙ୍କର ଯେତେବେଳେ ଚେତନା କଥା ବୁଝୁଛନ୍ତି, କ'ଣ ଇଏ ଜିନିଷ ଯାହାକୁ କି ଶ୍ରୀ ଅରବିନ୍ଦ ଏତେ ବିରାଟ ଜିନିଷ କହିଲେ, ତାପରେ ରିଟାୟାର କରିଗଲେ ଏବଂ ସିଏ ସମସ୍ତଙ୍କ ଠାରୁ ଦୂରେଇ ଚାଲିଗଲେ, ଏସବୁ ଯେଉଁ ଜିନିଷ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଦୁଇଟା ଲାଇନ୍ରେ ଲେଖୁଛନ୍ତି, ଦୁଇଟା ଲାଇନ୍ ଭିତରେ ଲେଖୁଛନ୍ତି। ପ୍ରଥମେ କହୁଛନ୍ତି, "There is a consciousness mind can not touch." ଏମିତି ଏକ ଚେତନା ଅଛି, ଯଦି ସାଧାରଣ ମାନୁଷୀ ମନ ନେଇକରି ଯିବା, ସର୍ଫେସ୍ ମାଇଣ୍ଡ ନେଇକି ଯିବା, ତାହେଲେ କ'ଣ କରିବ? ସେ ମନ ଯାଇକରି ସେଠି ପହଞ୍ଚି ପାରିବନି। ଦ ସ୍ପିଚ୍ କ୍ୟାଣ୍ଟ ଅଟର। ତାକୁ ଯଦି ଆପଣ କହିବେ ସ୍ପିଚ୍ ଦିଏ, କହିଦିଏ, ବାତ୍ୟା ଦିଏ, ସେଠି ଯାଇକରି ପହଞ୍ଚି ପାରିବ ନା। ସିଏ ଚେତନାକୁ ନଗଲା ପର୍ଯ୍ୟନ୍ତ ତାକୁ କହିପାରିବେ ନାହିଁ। Nor the thought can reveal. ଆପଣଙ୍କର ଯେଉଁ ଚିନ୍ତା କରିଛନ୍ତି, ସିଏ ମଧ୍ୟ ଚିନ୍ତା ଭିତରେ ସିଏ କେବେ କ'ଣ କରିବେ ନା ପ୍ରକାଶ ହେବେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ସେଇ ସ୍ତରରେ ଯାଇଥିଲେ, ଆପଣମାନେ ଯାଇଛନ୍ତି, ତାକୁ ବର୍ଣ୍ଣନା କରିଛନ୍ତି କ'ଣ ନା ସେ ସ୍ତରରେ ଗଲା ପରେ ଶ୍ରୀ ଅରବିନ୍ଦ ଆଉ ବାହାରକୁ ବାହାରିଲେ ନା, ଚୁଜୁନ୍ ଫ୍ୟୁ କେହି ଜଣଙ୍କ ସହିତ କେବଳ ସମ୍ପର୍କ ଥିଲା, ବାହାରକୁ ଆସୁନଥିଲେ, ଦେଖା କରୁନଥିଲେ, ବିଭିନ୍ନ ପ୍ରକାର ସ୍ତରରେ ଆପଣ ବର୍ଣ୍ଣନା କରୁଛନ୍ତି। କିନ୍ତୁ ସତ୍ୟ ହେଉଛି ଏଇ ଜିନିଷ ହେଉଛି ସତ୍ୟ। ଏଇ ଯେଉଁ ଜିନିଷ ଆପଣ ଯାହାକୁ ଆପଣ ସତ୍ୟ ବୋଲିକରି କହୁଛନ୍ତି, ସେ ସତ୍ୟଟା ହେଉଛି ଏଇଭଳିଆ କ'ଣ ନା ଶ୍ରୀ ଯେଉଁ ଇଏ ଯେଉଁ ଚେତନା ଆଜି ପରେ ଯାହା ହେଲା ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ପରିବର୍ତ୍ତନ ହେଲା, ତାକୁ ପାର୍ଥିବ ଚିନ୍ତା, ପାର୍ଥିବ ଚେତନା, ପାର୍ଥିବ ସ୍ପର୍ଶ ତାକୁ ଗ୍ରହଣ କରିପାରିନଥାନ୍ତା। ତେଣୁ ଦୁଇ ପ୍ରକାର ଏ ଦିନକୁ ବର୍ଣ୍ଣନା କରାଯାଏ। ଇଣ୍ଟେନ୍ସ ସାଧନା ପାଇଁ ଶ୍ରୀ ଅରବିନ୍ଦ ସିଦ୍ଧି ଦିବସ ପରେ ପରେ କ'ଣ କଲେ ନା ଅନ୍ତସ୍ଥ ମାନେ ହେଇଗଲେ, ଭିତରେ ଆସିକି ରହିଗଲେ। ତେଣୁ ଇଏ ହେଉଛି ଗୋଟିଏ ସତ୍ୟ। ଦ୍ୱିତୀୟ ସତ୍ୟ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ଆଜିର ଯେଉଁ ଇଏ ଯେଉଁ ଚେତନାଟା ଯେତେକୁ ଆସି ସାରିଲା ପରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଭାଷ୍ଟନେସ୍, ତାଙ୍କ ଭିତରେ ଯେଉଁ ଦେବତ୍ୱର ଯେଉଁ ପରାକାଷ୍ଠା ଯାଇକି ସବୁ ପ୍ରକାଶିତ ହେଲା, ତାକୁ କ'ଣ କଲା ନା ଏ ପୃଥିବୀ ହୁଏତ ଭିନ୍ନ ଚେତନାରେ ଦେଖିଥାନ୍ତା ବା ତାକୁ ଛୁଇଁ ପାରିନଥାନ୍ତା, ଦେଖିପାରିନଥାନ୍ତା, ଆକ୍ସେପ୍ଟ କରିନଥାନ୍ତା। ଶ୍ରୀ ଅରବିନ୍ଦ ସେଇକୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କ'ଣ କହୁଛନ୍ତି, his actions framed the movements of the gods. ଦେବତାମାନେ ଉପର ଲୋକରେ ଥାଇକିରି ଯେମିତି ତାଙ୍କର ଗତିଶୀଳତା ଥିଲା, ତାଙ୍କ ଭିତରେ ଯେଉଁ ଡାଇନାମିଜିମ୍ ଥିଲା, ୟାଙ୍କର ବର୍ତ୍ତମାନ ପ୍ରଭୁଙ୍କର ଆକ୍ସନ୍ ଗୁଡ଼ାକ framed the movements of the gods. ତାପରେ କହୁଛନ୍ତି, ତାର ନେକ୍ସଟ ଫେଜ୍କୁ ଆସିକିରି କହୁଛନ୍ତି, କ'ଣ କହୁଛନ୍ତି ନା ସିଏ କ'ଣ କରୁଥିଲେ ନା ଦେବତା ହେଇଯାଇ ସାରିଥିଲେ। His action କ'ଣ, he scanned the secrets of the overmind, he bore the rapture of the oversoul. ତେଣୁ ଏଇଭଳି ଅବସ୍ଥାକୁ ସେଦିନ ହେଇଥାଏ। ସ୍କାଣ୍ଡ ମାନେ ତନ୍ନ ତନ୍ନ କରି ଖୋଜିବା, the secrets of the overmind, over ମାଇଣ୍ଡର ସିକ୍ରେଟକୁ ଖୋଜିଲେ। Bore the joy of the oversoul, rapture of the oversoul, over ସୋଲ୍ର ଯେଉଁ ଆନନ୍ଦ ତାକୁ ସେ ବିୟର କରିଥିଲେ। ସେତିକିବେଳେ ସେ କେଉଁ ଜାଗାରେ ଥିଲେ ଆପଣ କହିପାରିବେନି ଯେ ଦେଖୁଛନ୍ତି ତ ଆମେ ଆଶ୍ରମ ଭିତରେ ଥିଲୁ, ସେଇଆ ନୁହେଁ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ତାଙ୍କର ସେତେବେଳେ ସ୍ଥିତି ଥିଲା a borderer of the empire of the sun. ସୂର୍ଯ୍ୟଙ୍କର ଯେଉଁ ଯେମିତି ବର୍ଡରର, ବର୍ଡରରୁ ବର୍ଡରର ସୀମାରେଖା ଭିତରେ ସେ ଜଣେ ହେଉଥିଲେ ସୀମାନ୍ତବାସୀ। କ'ଣ କରୁଥିଲେ? Attaining to the supernal harmonies. ସ୍ୱର୍ଗୀୟ ଛନ୍ଦ ଗୁଡ଼ାକ ସେ କ'ଣ କରୁଥିଲେ, ତା ପ୍ରତି ନିଜକୁ କ'ଣ କରୁଥିଲେ ନା ଖୋଲି ରହିଥିଲେ, ଖୋଲି ଦେଇଥିଲେ। ତେଣୁ ସେ ଅର୍ଡ଼ିନାରୀ ହ୍ୟୁମାନ୍ ସ୍ପିୟର ଭିତରେ ନଥିଲେ। ହିଜ୍ କ'ଣ ହେଉଛନ୍ତି his acts framed the movements of the gods. ସେ ଦେବତା ହେଇଗଲେ, ମଣିଷ ଅବସ୍ଥାରେ ସେ ନଥିଲେ, ଦେବତା ଅବସ୍ଥାରେ କ'ଣ କରୁଥିଲେ ନା ସେଠି ରହିଥିଲେ ଏବଂ ତାଙ୍କର କାର୍ଯ୍ୟକୁ ସେ କ'ଣ କରୁଥିଲେ ନା ସମ୍ପାଦନ କରୁଥିଲେ। ସେକୁ ମଣିଷ ସ୍ତର, ମଣିଷ ଚେତନା ତାକୁ କେବେ ଛୁଇଁ ପାରିନଥାନ୍ତା, ଦେଖିପାରିନଥାନ୍ତା। ତେଣୁ ସେଇଥିପାଇଁ କ'ଣ କଲେ ନା ସେ ନିଜକୁ ଅପସରେଇ ନେଲେ। ଏତେ ବଡ଼, ଏତେ ତୀବ୍ରତା, ଏତେ ସତ୍ୟ, ଏତେ ବାସ୍ତବତାକୁ ଗ୍ରହଣ କରିବା ପାଇଁ ହୁଏତ ପୃଥିବୀର ଚେତନା ସେ ପର୍ଯ୍ୟନ୍ତ କ'ଣ କରିଛି ନା ତାଙ୍କ ପାଇଁ ପ୍ରସ୍ତୁତ ହୋଇ ରହିପାରିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ତାକୁ ବର୍ଣ୍ଣନା କରୁଛନ୍ତି ଏବଂ ବର୍ଣ୍ଣନା କରି ଦେଖୁଛନ୍ତି, କ'ଣ କରୁଛନ୍ତି? He linked creation to the eternal sphere. ଶାଶ୍ୱତର ବଳୟ ସହିତ ସୃଷ୍ଟିକୁ କ'ଣ କରୁଥିଲେ ନା ସଂଯୋଗ ସ୍ଥାପନ କରିଦେଉଥିଲେ। His finite parts approach their absolute. ଯାହାକୁ ଆପଣ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ତାଙ୍କର ଯେଉଁ କାୟାକଳ୍ପ ଦେଖୁଛନ୍ତି, ତାଙ୍କୁ ଯେଉଁ ମଣିଷ ହିସାବରେ ବା ଯେଉଁ ସୀମିତତା ଭିତରେ ଦେଖୁଛନ୍ତି, ସିଏ ଅସୀମକୁ ପ୍ରାପ୍ତ ହେଲା। His finite parts approach their absolute. His actions framed the movements of the gods. ଦେବତାମାନେ ତାଙ୍କର ଯେଉଁ କାର୍ଯ୍ୟଧାରା କରନ୍ତି, ଯେମିତି ଯାହା ତାଙ୍କ ଭିତରେ ଯେଉଁ ଡାଇନାମିଜିମ୍ ଥାଏ, ଯେଉଁ କାମ କରନ୍ତି, ଶ୍ରୀ ଅରବିନ୍ଦଙ୍କ ଭିତରେ ତାହା କ'ଣ କଲା, ଡେଭଲପ୍ କଲା ଏବଂ ଦେଖାଦେଲା। ତେଣୁ ଏ ପୃଥିବୀଟାକୁ କେମିତି ସମ୍ଭାଳିବ? ତେଣୁ ସେ ମାଆଙ୍କ ହାତରେ ଯେମିତି ଛାଡ଼ି ଦେଇକରି ଶ୍ରୀ ଅରବିନ୍ଦ କ'ଣ କଲେ ନା ଭିତରକୁ ଚାଲିଗଲେ। ସେଇ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? His will took up the reins of the cosmic force. ଜାଗତିକ ଶକ୍ତିମାନଙ୍କର ଯେତେ ଥିଲା ରେନ୍, ରେନ୍ ମାନେ ହେଉଛି ଲଗାମ, ତାକୁ କିଏ ଗ୍ରହଣ କରିଥିଲା? His will, ତାଙ୍କର ସଂକଳ୍ପ ଶକ୍ତି, ଯେ ମାଙ୍କ ହାତରେ ଛାଡ଼ି ଦେଇକରି ସେ କ'ଣ କରିଥିଲେ ନା ଭିତରକୁ ଯାଇଥିଲେ। ତେଣୁ କଳ୍ପନା କରି ଦେଖନ୍ତୁ ଏ ଦିନର ସିଗ୍ନିଫିକାନ୍ସ କ'ଣ। ଆମେ ଅଧିକାଂଶ ସମୟ କ'ଣ କରୁ ନା ଶ୍ରୀ ଅରବିନ୍ଦ ଛାଡ଼ି ଦେଇକି ତାକୁ ଯାହାକୁ ଗଞ୍ଜି ଚାଲିଗଲେ। ସେଇଥିପାଇଁ କହିଲେ ଏମିତି ଏକ ଚେତନା ଅଛି, ମଣିଷର ମନ ଯାଇକି ସେଠି ପହଞ୍ଚି ପାରିବ ନାହିଁ, ସ୍ପିଚ୍ ବର୍ଣ୍ଣନା କରିପାରିବ ନାହିଁ, ଥଟ୍ଟା କେବେ ରିଭିଲ୍ କରିପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ମା ବର୍ଣ୍ଣନା କରନ୍ତି, କହନ୍ତି, "What Sri Aurobindo represents in the world's history," ଯାହାକୁ କହୁଛନ୍ତି, is not a teaching nor a revelation, ଗୋଟେ ଶିକ୍ଷା ନୁହେଁ, ନୀତିବାଣୀ ନୁହେଁ, a decisive action direct from the Supreme, ପରମଙ୍କ ଠାରୁ ପ୍ରେରିତ ଏକ ସ୍ୱତନ୍ତ୍ର କ୍ରିୟା। ଆଉ ସେଇ ଯେଉଁ ଦିନରେ କ'ଣ ହେଇଛି, ସେତେବେଳେ ଚାଲିଗଲେ, ସେଇ ଦିନଠାରୁ ଆଶ୍ରମ ପ୍ରତି ୱାଜ୍ ଫାଉଣ୍ଡେଡ୍। ଆଉ କ'ଣ କଲେ ମା ତାକୁ କ'ଣ କଲେ ନା ବିଭିନ୍ନ ଡିରେକ୍ସନକୁ ସମ୍ଭାଳିବା ଆରମ୍ଭ କଲେ। ଆଉ ଟିକେ ଆସିବା ଆର କିଛି କିଛି ସଂକେତ, କାରଣ ମୁଁ ଆପଣଙ୍କୁ ବିଗତ କ୍ଲାସରେ ଅନେକ ପ୍ରକାର ସଂକେତ ଆପଣଙ୍କୁ ବିଭିନ୍ନ ପ୍ରକାର ଜଣେଇଛି। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ନା ଯାହାକୁ ଶ୍ରୀକୃଷ୍ଣଙ୍କୁ ବୋଲିକରି କହୁଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି କିଏ ସେ ନା ଆନନ୍ଦମୟ। ସିଏ ସପୋର୍ଟ କରୁଛନ୍ତି ଇଭଲ୍ୟୁସନକୁ, ବିବର୍ତ୍ତନକୁ ସପୋର୍ଟ କରୁଛନ୍ତି। କେମିତି ନା ଓଭର ମାଇଣ୍ଡ ଥ୍ରୁରେ ସେ କ'ଣ କରୁଛନ୍ତି ନା ସପୋର୍ଟ କରୁଛନ୍ତି। ଏଇ ଯେଉଁ ସପୋର୍ଟ କରୁଛନ୍ତି ତାର କାରଣ ହେଉଛି କ'ଣ ନା ଏଇଟା ହେଉଛି ପ୍ରସ୍ତୁତ ହେବ। କେମିତି ପ୍ରସ୍ତୁତ ହେଲେ ତା ଦ୍ୱାରା କ'ଣ ହେବ ନା leading towards his ଆନନ୍ଦ। ସେଇ ଯେଉଁ ଆନନ୍ଦ, ତାଙ୍କର ପରମ ଆନନ୍ଦ, ସେଇ ଆଡ଼କୁ କ'ଣ କରୁଛନ୍ତି, ଲିଡ଼ିଂ ନେଇକି ଯାଉଥିଲେ। ମୁଁ ଆପଣଙ୍କୁ କେବଳ ଗୋଟିଏ ଛୋଟିଆ କଥା କହିବାକୁ ଚାହୁଁଛି ଯେ କି ସେଇ ଦିନର ଯେଉଁ ବର୍ଣ୍ଣନା, ବିଭିନ୍ନ ସାଧକମାନେ ଭିନ୍ନ ଭିନ୍ନ ପ୍ରକାରରେ ତାକୁ ବର୍ଣ୍ଣନା କରିଛନ୍ତି। ଆପଣଙ୍କ ଆଗରେ ଅନେକ ଥର ମୁଁ ଅନେକ ବିଷୟରେ ଆଲୋଚନା କରିଛି। ଆଜି ଗୋଟିଏ ଛୋଟ ସଂକ୍ଷିପ୍ତ କଥା ଆପଣଙ୍କୁ କହିବି, ଯେମିତି ନିରୋଦ ବରଣ ତାକୁ କେମିତି ବର୍ଣ୍ଣନା କରିଛନ୍ତି। 1970ରେ ନିରୋଦ ବରଣ ସେଇ ଘଟଣାକୁ, ଆଜିର ଦିନର ଯେଉଁ ସିଗ୍ନିଫିକାନ୍ସ ଥିଲା ତାରି ଉପରେ କ'ଣ କରୁଛନ୍ତି ନା କିଛିଟା ତାକୁ କ'ଣ କରୁଛନ୍ତି, ଆଲୋକପାତ କରିଛନ୍ତି। ପୁରାଣୀ ଆଲୋଚନା, ଏ ବି ପୁରାଣୀ ଆଲୋଚନା କରିଛନ୍ତି, ତାକୁ ଅମଲ କିରଣ ମଧ୍ୟ ଆଲୋଚନା କରିଛନ୍ତି, ଭିନ୍ନ ଭିନ୍ନ ସାଧକମାନେ ଆଲୋଚନା କରିଛନ୍ତି। ତେଣୁ ନିରୋଦ ବରଣ ଯେତେବେଳେ ଆଲୋଚନା କରୁଛନ୍ତି, ସେ କହୁଛନ୍ତି, "It was becoming clear," ଏମିତି ଗୋଟା ଜଣାପଡ଼ୁଥିଲା, ଧୀରେ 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 କ୍ଲିଅର ହେଇଯାଉଥିଲା କି ଗୋଟା ନୂଆ ଜିନିଷ ଘଟିବାକୁ ଯାଉଛି। କିଛି କିଛି ସାଧକ ଯେଉଁମାନେ ସାଧନା କରୁଥିଲେ, ସେ ଯେଉଁ ଆଶ୍ରମର ସାଧକମାନେ, ସେମାନେ ଫିଲ୍ କରୁଥିଲେ, ଆକ୍ଚୁଆଲି ଫିଲ୍ କରୁଥିଲେ ଗୋଟେ କିଛି ବହୁତ ବଡ଼ ଜିନିଷ ଘଟିବାକୁ ଯାଉଛି, ଇମିନେଣ୍ଟ। ବର୍ଷ ଆରମ୍ଭରୁ ସେ ଅଲମୋଷ୍ଟ ଏଇ ଜିନିଷ ଆସିକରି ପହଞ୍ଚୁଥିଲା। ସେଇଥିରୁ ସେ ଜାଣୁଥିଲେ ଯେ କିଛି କିଛି କ'ଣ କରୁଛି ନା ଘଟିବାକୁ ନିଶ୍ଚିତ ଭାବରେ ଯାଉଛି। ତାପରେ କହୁଛନ୍ତି, ତାକୁ କହୁଛନ୍ତି କ'ଣ କରିବାକୁ ଯାଉଛନ୍ତି। ସେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ଇଭିନିଂ ସେଣ୍ଟର ସିଟିଂ ଗୁଡ଼ାକ ଥିଲା, ଶ୍ରୀ ଅରବିନ୍ଦଙ୍କ ସହିତ 12 ବର୍ଷ ଇଭିନିଂ ଟକ୍ସ, ବିଭିନ୍ନ ପ୍ରକାର ଶବ୍ଦରେ ଆପଣମାନେ ତାକୁ ଖୋଜିଛନ୍ତି। ତେଣୁ ଯେତେବେଳେ ସେ ଆସିକରି ପହଞ୍ଚୁଥିଲା, ଯେତେବେଳେ ଗୋଟେ ଦେଖୁଥିଲେ ଆସିବ, ସେତେବେଳେ ଆସୁଥିଲେ, ଇନଷ୍ଟେଡ୍ ଅଫ୍ କମିଂ ଯେଉଁ ଇଭିନିଂ ସିଟିଂକୁ ଯେତେବେଳେ ଆସୁଥିଲେ, 4:30ରେ ଆସୁଥିଲେ, ୟୁଜୁଆଲ୍ ଟାଇମ୍ 4:30, ଅପରାହ୍ନ 4:30 ବେଳେ ଥିଲା। ଶ୍ରୀ ଅରବିନ୍ଦ କ'ଣ କଲେ, କେବେ କେବେ 6ଟା ବେଳେ ଆସିଲେ, କେବେ 7ଟା ବେଳେ ଆସିଲେ, କେବେ 8ଟା ବେଳେ ଆସିଲେ। ଏଇଭଳିଆ ସମୟରେ ଇରେଗୁଲାରିଟି ଆପଣ କହିପାରିବେନି, ଏଇ ଜାଗାରେ ମଧ୍ୟ କହିପାରିବେନି ଯେ ଭଗବାନ ଇରେଗୁଲାର କାହିଁକି ହେଲେ। ତା ପଛରେ ମଧ୍ୟ ଭଗବାନ କହିଲେ ସୁପ୍ରିମକୋର୍ଟଙ୍କର ତାଙ୍କର କ'ଣ ଚଏସ୍ ନାହିଁ? ସେ ଆମେ ଯେମିତି ଚାହିଁବା ସେମିତି ହେବା। କିନ୍ତୁ ଏମାନେ ଯେଉଁ ବଡ଼ ବଡ଼ ସାଧକ ଥିଲେ, ସେମାନେ ଏକ୍ସପେକ୍ଟ କଲେ ଯେ କିଛି ଗୋଟାଏ ବଡ଼ ଜିନିଷ ଘଟିବାକୁ ଯାଉଛି, ଯେଉଁଥିପାଇଁ କି ପୃଥିବୀର ପ୍ରସ୍ତୁତ ଥିବା ହେବାର ଥିଲା ଆଶ୍ରମ ପାଇଁ। ସେଥିପାଇଁ ବୋଧହୁଏ ଶ୍ରୀ ଅରବିନ୍ଦ କିଛି ନା କିଛି କରୁଛନ୍ତି। ଗୋଟାଏ ଦିନରେ ଏମିତି ଅବସ୍ଥା ହେଲା, 2 o'clock ଆସିକରି କ'ଣ କରୁଛନ୍ତି, ମର୍ଣ୍ଣିଂ 2 ଓ କ୍ଲକ୍ ମାନେ ଯେଉଁ ରାତିରେ, ସେଇ ସମୟରେ କ'ଣ କରୁଛନ୍ତି, ଶ୍ରୀ ଅରବିନ୍ଦ ଦେଖାଦେଲେ। ତେଣୁ କହୁଛନ୍ତି, ତେଣୁ ଏଇ ଯେଉଁଟା ଏଭିଡେଣ୍ଟ ଜଣାପଡ଼ୁଥିଲା ଯେ ଗ୍ରେଟର ଏନର୍ଜି ଆସିକରି ପହଞ୍ଚୁଛି ଏବଂ କ'ଣ କରୁଛି, ଯାହାକୁ କହୁଛନ୍ତି ମାଇଟି ଟାସ୍କ, ମାନେ କହୁଛନ୍ତି bringing about the descent of the higher consciousness. ତେଣୁ ସମସ୍ତେ ଗେସ୍ କରୁଥିଲେ, କିଛି ଜାଣିନଥିଲେ ଏକ୍ଜାକ୍ଟଲି କ'ଣ ହେବା ପାଇଁ ଯାଉଛି ତାକୁ ଜାଣିନଥିଲେ, କିନ୍ତୁ ସେମାନେ କିଛି ଗେସ୍ କରୁଥିଲେ ଯେ ଆ ପରେ କ'ଣ କରୁଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହାୟର କନସିୟସନେସ୍, ଗୋଟେ ଉଚ୍ଚତର ଚେତନା କ'ଣ କରିବ, ଧୀରେ ଧୀରେ ଡିସେଣ୍ଡ କରିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆସି ପହଞ୍ଚନ୍ତି, ସବୁ ବସୁଛନ୍ତି, ଏମାନେ ସବୁ ବସୁଛନ୍ତି, କନଫ୍ୟୁଜନ ଭିତରେ ଅଛନ୍ତି, ଗୋଟେ କିଛି ଗେସ୍ କରୁଛନ୍ତି। ତେଣୁ ପ୍ରଭୁ ତ ତାକୁ ଜାଣିପାରୁଛନ୍ତି, ଅନ୍ତର୍ଯାମୀ, ସେ ନିଜେ ବୁଝିପାରୁଛନ୍ତି। ତେଣୁ ପଚାରୁଛନ୍ତି, "What is the matter?" କ'ଣ ହେଉଛନ୍ତି, "Have I done something wrong?" ପଚାରୁଛନ୍ତି। ଯେଉଁ 2ଟା ମାନେ ରାତିରେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ କିଛି କ'ଣ ଭୁଲ ଭାଲ ହେଇଗଲା କି? ଦେନ୍ ଆଇ କ'ଣ ହେଉଛନ୍ତି, ସେତିକିବେଳେ ନିରୋଦ ବରଣ କହୁଛନ୍ତି, ମୁଁ ଗୋଟେ ସାହସ କରିକି ତାକୁ ପ୍ରଶ୍ନ ପଚାରୁଛି, "What is the matter with you, sir?" ଆପଣଙ୍କର ଭିତରେ ସମସ୍ୟା କ'ଣ ପଚାରୁଛନ୍ତି, ସାହସ କରିକି ପଚାରୁଛନ୍ତି। ସମସ୍ତେ ହସିବା ଆରମ୍ଭ କରି, "Did not I give you the," କ'ଣ ହେଉଛନ୍ତି, "long answer? Did not you give me long answer?" ଏଠୁ କ'ଣ ଆସିକରି କହୁଛନ୍ତି ଆନ୍ସର୍ ନାହିଁ, ଏମିତି କ'ଣ ସର୍ଟ ଆନ୍ସର୍ ସାରି ଦେଉଛ? ସେଠି ସେ କହୁଛନ୍ତି, କନଫେସ୍ କରୁଛନ୍ତି। ଦେନ୍ ଇଏ କହୁଛନ୍ତି, ନିରୋଦ ବରଣ ଲେଖୁଛନ୍ତି, ଦେନ୍ ହି କନଫେସ୍ଡ। କନଫେସ୍ ମାନେ ସ୍ୱୀକାର କରୁଛନ୍ତି, ଯେଉଁ କନଫେସନ୍ ଆପଣ ତାକୁ ଜାଣିଛନ୍ତି, କନଫେସ୍ କରୁଛନ୍ତି।
ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "I am busy trying to get down to something now that I have got an opportunity. I am at that." ତେଣୁ ଗୋଟେ କିଛି ସୁଯୋଗ ମୋତେ ମିଳିଛି, କିଛି ଗୋଟେ କାମ ମୋତେ ମିଳୁଛି, ମୁଁ ତାରି ଉପରେ ଚେଷ୍ଟା କରୁଛି। ସିଧା କହୁଛନ୍ତି, I am busy, ମୁଁ ବ୍ୟସ୍ତ ରହୁଛି, ଟ୍ରାଇଂ ଟୁ ଗେଟ୍ ଡାଉନ୍, ତଳକୁ ଓହ୍ଲେଇ ଆଣିବା ପାଇଁ, ଅବତରେଇ ଆଣିବା ପାଇଁ କିଛି ଗୋଟାଏ। ସେଠୁ କହୁଛନ୍ତି, ନାଉ ଜଣାଯାଉଛି that I have କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ମୁଁ ତାକୁ କରୁଛି, I have got the opportunity. ବର୍ତ୍ତମାନ ସେଇ ଜିନିଷକୁ ମୋତେ ଗୋଟେ ସୁଯୋଗ ମିଳିଛି ଉପରୁ ଗୋଟେ ଉଚ୍ଚତର ଚେତନାକୁ ଡିସେଣ୍ଡ କରିବା ପାଇଁ। ତେଣୁ I am at it, ମୁଁ ସେ ତା ଭିତରେ ବ୍ୟସ୍ତ ଅଛି। କିନ୍ତୁ ଗୋଟେ ସାଧାରଣ ଚେତନାରେ ଯିଏ ଇଭିନିଂ କ୍ଲାସ୍ ଜଏନ୍ କରୁଛି, ଅବଶ୍ୟ ଯେଉଁମାନେ ବସୁଥିଲେ ସେମାନେ ତ ସାଧାରଣ ଚେତନାରେ ନଥିଲେ, ସେମାନେ ଜାଣୁଥିଲେ ଯେ ୟା ଭିତରେ କିଛି ନା କିଛି ଗୋଟେ ଜିନିଷ ଅଛି, ଯେଉଁ ଜିନିଷଟା କି ଘଟିବାକୁ ଯାଉଛି ବା ଘଟିବାକୁ ଆସିବ। ସେଇଥିପାଇଁ କହୁଛନ୍ତି। ତାପରେ କହୁଛନ୍ତି, ଆଉ ଗୋଟେ ଜାଗାରେ ଗୋଟେ ବର୍ଣ୍ଣନା ମୁଁ ଆପଣଙ୍କ ଆଗରେ ଦେଉଛି। Sri Aurobindo consented to descend into, ମା ବୁଝାଉଛନ୍ତି, ଇଣ୍ଟୁ ଶ୍ରୀ ଅରବିନ୍ଦସ୍ ବଡି। ଶ୍ରୀ ଅରବିନ୍ଦଙ୍କ ଶରୀର ଭିତରକୁ, ଦେହ ଭିତରକୁ ଶ୍ରୀ ଅରବିନ୍ଦ ଡିସେଣ୍ଡ କରିବେ ବୋଲିକରି କନସେଣ୍ଟ ଦେଇଥିଲେ, ହଁ ମାରିଥିଲେ। ତାପରେ କହୁଛନ୍ତି ଟୁ ଫିକ୍ସ there, ଖାଲି ଡିସେଣ୍ଡ କରିବେ ଏବଂ ତା ଭିତରେ ଫିକ୍ସ ହେଇକି ରହିବା ପାଇଁ କନସେଣ୍ଟ ଦେଇଥିଲେ। ସେଇଆ ପାଇଁ କହୁଛନ୍ତି there is difference. ମା ବୁଝାଉଛନ୍ତି ଦୁଇଟା ସେଟ୍ ଜିନିଷ ଭିତରେ ମା ଡିଫରେନ୍ସ ବୋଲି ଅଛି କି କାହା କାହା ଭିତରେ ଡିଫରେନ୍ସ ଅଛି। କହୁଛନ୍ତି କ'ଣ ହେଉଛନ୍ତି, ଜଷ୍ଟ କ'ଣ ହେଉଛନ୍ତି, ଲଙ୍ଗ ମାନେ କମିଂ ଅକେଜନାଲି, ବେଳେ ବେଳେ ଆସୁଛନ୍ତି, ଏବଂ କ'ଣ କହୁଛନ୍ତି, ଯାହାକୁ କହୁଛନ୍ତି accepting to be permanently tied to the body. ଥରେ ଥରେ ଶରୀର ଭିତରକୁ ପଶିଯିବା, ଚେତନା କରିବା ଏବଂ ଶରୀର ଭିତରେ ପରମାନେଣ୍ଟଲି ଟାଇ ଅପ୍ ହେଇକି ରହିବା କଥା, ରହିବା ଭିତରେ ମା କହୁଛନ୍ତି that is a difference ଅଛି। ଆଉ ଗୋଟେ ଡିଫରେନ୍ସ ବି କହୁଛନ୍ତି କ'ଣ, ପରମାନେଣ୍ଟ ଇନଫ୍ଲୁଏନ୍ସ। ହଠାତ୍ ଗୋଟେ ଦେଖିବ ଗୋଟେ କିଛି ଇନଫ୍ଲୁଏନ୍ସ, ଗୋଟେ ପ୍ରଭାବ ପକେଇ ଦେଇଯିବେ, କିନ୍ତୁ ପରମାନେଣ୍ଟ ଇନଫ୍ଲୁଏନ୍ସ ଆଉ ଗୋଟେ ହେଉଛନ୍ତି ପରମାନେଣ୍ଟ ପ୍ରେଜେନ୍ସ। ପରମାନେଣ୍ଟ ଇନଫ୍ଲୁଏନ୍ସ ଆଉ ପରମାନେଣ୍ଟ ପ୍ରେଜେନ୍ସ ଭିତରେ ଦୁଇଟା ଭିତରେ ପାର୍ଥକ୍ୟ ଅଛି ବୋଲିକରି କହୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, I have begun to sort the କ'ଣ ହେଉଛନ୍ତି, sort of Om creation. ତେଣୁ ଯାହାଦ୍ୱାରା ଓମ୍ କ୍ରିଏସନ୍, ତା ପାଇଁ ମୁଁ କ'ଣ କରୁଛି ନା ମୁଁ ଆରମ୍ଭ କରିଛି, ଯାହାଦ୍ୱାରା କ'ଣ ହେବ, to make each god descend into the being. ପ୍ରତ୍ୟେକ ଦେବତା କ'ଣ କରିବେ, ଏ ସତ୍ତା ଭିତରକୁ ଓହ୍ଲେଇ ଦେଇ ଆସିପାରିବେ। ଦେୟାର ୱାଜ୍ କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ଏକ୍ସଟ୍ରାଅର୍ଡିନାରୀ ଅପୱାର୍ଡ କନସିୟସନେସ୍, ଯେଉଁଟାକି ଉର୍ଦ୍ଧ୍ୱକୁ ଅଛନ୍ତି ସେମାନେ ଓହ୍ଲେଇ ଆସିବେ ପ୍ରତ୍ୟେକ ସତ୍ତା ଭିତରକୁ, ଯେଉଁଥିପାଇଁ କି କ'ଣ କରୁଛି ଏ ସର୍ଟ ଅଫ୍ ଓମ୍ କ୍ରିଏସନ୍, ଇଏ ସୃଷ୍ଟି କ'ଣ କରୁଛି, ଏଇଭଳିଆ କାମ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଅଲରେଡ଼ି ଆପଣଙ୍କୁ କିଛିଟା ଆଗରୁ ବିଭିନ୍ନ ପର୍ଯ୍ୟାୟରେ ମୁଁ ଏଭି ପୁରାଣିକର ବର୍ଣ୍ଣନା କରିଛି। ସମସ୍ତେ ବୁଲୁଥିଲେ, ତାଙ୍କୁ ଡକାଗଲା, ସମସ୍ତେ ଆସିକରି ପହଞ୍ଚିଗଲେ। ତାପରେ ଆସିକି ସମସ୍ତେ ଅପେକ୍ଷା କରିଛନ୍ତି, ଡେକୋରେସନ୍ ହେଇଥିଲା। ମୁଁ ଯେଉଁ ଆପଣଙ୍କୁ କହୁଥିଲି ମାନେ black silk cotton, gold hawk କହିଛି, ତିନିଟା ଡ୍ରାଗନଙ୍କ କଥା କହିଛି। ତେଣୁ ସେଇ ଯେଉଁ ଅବସ୍ଥା ଭିତରେ ସମସ୍ତେ ଆସି ବସିଛନ୍ତି, ମା ଶ୍ରୀ ଅରବିନ୍ଦ ଆସୁଛନ୍ତି, ୱେଲ୍ ଡ୍ରେସ୍ଡ ଆସିକରି ପହଞ୍ଚୁଛନ୍ତି। ସେଇ ଯେଉଁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତେଣୁ ତାରି ଭିତରେ ମା ପ୍ରଭୁଙ୍କୁ କହୁଛନ୍ତି ବାହାରକୁ ଆସିବା ପାଇଁ, ପ୍ରଭୁ ମାଆଙ୍କୁ କହୁଛନ୍ତି ବାହାରକୁ ଆସିବା ପାଇଁ। ତାପରେ ସେମାନେ ଆସିଛନ୍ତି, ଧ୍ୟାନ ହେଇଛି। ଧ୍ୟାନ ହେଇସାରିଲା ପରେ ସମସ୍ତେ ବସିକରି ଅପେକ୍ଷା କରିଛନ୍ତି, ତାଙ୍କୁ ବ୍ଲେସିଂସ୍ ଦିଆଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା ଆଫ୍ଟର ବ୍ଲେସିଂସ୍ ଗୋଟେ ସର୍ଟ ଧ୍ୟାନ ମଧ୍ୟ କରିଛନ୍ତି। ତେଣୁ ଯେଉଁ ଏକ୍ସପେରିଏନ୍ସଟା ତାଙ୍କର ଯେଉଁ ଏଇ ଯେଉଁ ଦିନର ଏକ୍ସପେରିଏନ୍ସ, ଏଗୁଡ଼ାକୁ ମୁଁ ବର୍ଣ୍ଣନା କରିସାରିଛି, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବର୍ଣ୍ଣନା କରିଯାଇଛି, ନଚେତ୍ ସମସ୍ତେ ୟାକୁ ବର୍ଣ୍ଣନା କରିବେ। ସେଇ ଯେଉଁ ଏକ୍ସପେରିଏନ୍ସଟାକୁ କହୁଛନ୍ତି as if awakened from the dream, କ'ଣ କହୁଛନ୍ତି, ଡିଭାଇନ୍ ଡ୍ରିମ୍। ୟାକୁ ସବୁ ଦେଖି ସାରିଲା ପରେ ସାଧକମାନଙ୍କ ଭିତରେ ସ୍ପେସିଆଲି ଏବି ପୁରାଣୀ ଲେଖୁଛନ୍ତି, ଏମିତି ଲାଗୁଛି ଗୋଟେ ଡିଭାଇନ୍ ଡ୍ରିମ୍ରୁ ଯେମିତି ମୋର କ'ଣ କହୁଛି ଜାଗରଣ ହେଉଛି। ସେଠୁ କହୁଛନ୍ତି ଦେ ଫେଲ୍ଟ କ'ଣ ହେଉଛନ୍ତି grandeur, poetry and absolute beauty of the occasion. ଇଏ ଯେଉଁ ଅକେଜନକୁ ବର୍ଣ୍ଣନା କରିହେବ, ତାର ଯେଉଁ ମାହାତ୍ମ୍ୟ, ତାର ଯେଉଁ ବିଶାଳତା, ତାର ଯେଉଁ ପବିତ୍ରତା, ତାର ଯେଉଁ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯିବ। ଏମିତି କିଛି ଲଗାଯାଉଛି, ଯେମିତି ଗୋଟେ ଲାଗୁଥିଲା ଗୋଟେ ହାୟର, ସମସ୍ତଙ୍କୁ ଫିଲ୍ କରୁଥିଲା, ରିଅଲାଇଜେସନ୍ ହେଉଥିଲା ଗୋଟେ ହାୟର ଫୋର୍ସ କ'ଣ କରୁଛି ନା ଡିସେଣ୍ଡ କରିବା ଆରମ୍ଭ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କରୁଛି, ସବୁ ଯାକ ସର୍ଟ ଧ୍ୟାନ କରିସାରିଲା ପରେ ଯେମିତି କହୁଛନ୍ତି ମା ସେଠି ବର୍ଣ୍ଣନା ହେଇଛି, ଯେମିତି କ'ଣ ହେଉଛି, ଯେମିତି ମାଆଙ୍କ ବ୍ଲେସିଂସ୍ ଦେବା ଜଣାଯାଉଛି, ଯେମିତି ଶ୍ରୀ ଅରବିନ୍ଦ ଦେଉଥିଲେ। ଶ୍ରୀ ଅରବିନ୍ଦ ଯେତେବେଳେ ବ୍ଲେସିଂ ଦେଉଥିଲେ, ଯେମିତି ଲାଗୁଥିଲା ସବୁ ଯାକ କ'ଣ କହୁଛି ନା ମା ଦେଉଥିଲେ। ତେଣୁ ଏଇ ଯେଉଁ 45 ମିନିଟ୍ର ଧ୍ୟାନ ହୋଇଥିଲା, ସମସ୍ତେ ପ୍ରଣାମ କଲେ, ମା ଶ୍ରୀ ଅରବିନ୍ଦକୁ ବ୍ଲେସିଂ ଦେଇ ମାନେ ଦେବେ ଆସିକରି ପହଞ୍ଚିଲେ। ସେତେବେଳେ ଏମିତି କିଛି ଲାଗୁଥିଲା ଶ୍ରୀ ଅରବିନ୍ଦଙ୍କର ରାଇଟ୍ ହ୍ୟାଣ୍ଡ, ଯେତେବେଳେ ମା ଯେତେବେଳେ ବ୍ଲେସିଂ ଦେଉଥିଲେ, ଶ୍ରୀ ଅରବିନ୍ଦଙ୍କ right hand came from behind the mother's back, ମାଆଙ୍କର ପଛପଟରୁ ଆସୁଥିଲା। ଯେମିତି କହୁଛନ୍ତି ମା ଶ୍ରୀ ଅରବିନ୍ଦ ଯେମିତି ମାଆଙ୍କ ମାଧ୍ୟମରେ ବ୍ଲେସିଂସ୍ ଦେଉଥିଲେ। ତେଣୁ ବ୍ଲେସିଂ ସାରିଲା ପରେ ସର୍ଟ ଧ୍ୟାନ କଲେ ଏବଂ ସେମାନେ କ'ଣ କରୁଛନ୍ତି ନା ଭିତରକୁ ଯାଉଛନ୍ତି, ଏ ୱେଣ୍ଟ ଇନସାଇଡ୍। ଏଇ ଯେଉଁ ଜିନିଷଟାକୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି symbolic of the victory of the missing, ଯେଉଁଟା କହୁଛନ୍ତି ଏହାକୁ ସିଗ୍ନିଫାଇ କରୁଛନ୍ତି ଡେ ଅଫ୍ ଭିକ୍ଟ୍ରି ବୋଲିକରି ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ତେଣୁ ଏଇ ଯେଉଁ ଅକେଜନଟାକୁ, ଏଇ ଯେଉଁ ଇଭେଣ୍ଟ ଯେଉଁଟା ହେଉଥିଲା, symbolic of the victory of their mission, ଯେଉଁ ମିଶନ ନେଇକରି ମା ଶ୍ରୀ ଅରବିନ୍ଦ ଆସିଥିଲେ, ଇଏ ହେଉଛି ତାର ପ୍ରଥମ ପର୍ଯ୍ୟାୟ, ସେ ଯେଉଁ ସିମ୍ବଲ ଅଫ୍ ଭିକ୍ଟ୍ରି, ଯେଉଁଟାକି କ'ଣ ହେଉଛି ହେଲା ଏ ଯେଉଁ ଘଟଣାଟା ଆପଣମାନେ ଦେଖୁଛନ୍ତି। ସେଇଥିପାଇଁ କହୁଛନ୍ତି the delight consciousness in Om, ଯେଉଁ ଆନନ୍ଦମୟ ଚେତନା, ସିଏ କ'ଣ କରୁଥିଲା, which Krishna ଇନକାର୍ନେଟେଡ୍, ଯେଉଁଟା କୃଷ୍ଣଙ୍କ ପାଖରେ ଥିଲା, କୃଷ୍ଣ ଯାଉଥିଲା ଅବତାର ହିସାବରେ, ସିଏ କ'ଣ କରୁଥିଲା ବର୍ତ୍ତମାନ ଏଇ ଯେଉଁ ଫିଜିକାଲ ଭିତରକୁ ଏଇ ଦିନରେ, ଆଜି ଯେଉଁ ଦିନ ନଭେମ୍ବର 24, 1926ରେ ସେ ଡିସେଣ୍ଡ କଲା। ତେଣୁ rendering the possible descent of the supermind into matter, ୟାକୁ ସିଗ୍ନିଫାଏ କଲା ଏବଂ ଦେଖେଇଦେଲା ଯେ ବାଟ କଢ଼େଇ ଦେଲା ଯେ ଆଜି ଦିନ ପରେ ଶ୍ରୀ ଅରବିନ୍ଦ ଯେଉଁ ଇଣ୍ଟେନ୍ସ ସାଧନା ଭିତରକୁ ଚାଲିଗଲେ, ଦେଖାଗଲା ଯେ ସୁପର ମାଇଣ୍ଡର ଡିସେଣ୍ଡ ପାଇଁ ଇଏ ହେଉଛି ବାଟ ଖୋଲିଦେଲା। କାହିଁକି ଶ୍ରୀ ଅରବିନ୍ଦ ଭିତରେ ଗଲେ, ତାର ଦୁଇଟା ସିଗ୍ନିଫିକାନ୍ସ ମଧ୍ୟ କହିଲେ, କାରଣ ପୃଥିବୀ ଚେତନା ତାକୁ ଧରିବାକୁ ପ୍ରସ୍ତୁତ ନଥିଲା। ତାପରେ ଦ୍ୱିତୀୟ ଜିନିଷ କ'ଣ କଲେ, ସେ ଚାହିଁଲେ, କାରଣ ଯେଉଁ ସମୟକୁ ସେମାନେ ୟୁଟିଲାଇଜ୍ କରିବା ପାଇଁ ବାରମ୍ବାର ମଧ୍ୟ ଆପଣଙ୍କୁ ସେଇ କଥା କୁହାଯାଉଛି ଯେ ସମୟଟାକୁ ଅଯଥା ଅନୁପଯୋଗ ନ କରିକିରି କ'ଣ କରିବା ନା ଆମେ ଆକୁ କରିବା। ତେଣୁ ଅମଲ କିରଣ ମଧ୍ୟ ତାକୁ ବର୍ଣ୍ଣନା କରିଛନ୍ତି। ଭିକ୍ଟ୍ରି ଡେ କ'ଣ ହେଉଛି ବ୍ରଟ୍ କ'ଣ ହେଉଛନ୍ତି overmind gods into the direct alliance with our କ'ଣ ହେଉଛନ୍ତି Guru's purpose of earth transformation. ଆମ ଯେଉଁ ଗୁରୁ ବା ପ୍ରଭୁଙ୍କର ଯେଉଁ ପର୍ପସ୍ ଥିଲା ଆର୍ଥ ପାର୍ଥିବ ରୂପାନ୍ତର, ସେଇଥିପାଇଁ କ'ଣ କରୁଛନ୍ତି ଏଇ ଯେଉଁ ଓମ୍ ମାନେ ହେଉଛି ଓଭରମେଣ୍ଟାଲ ଗଡ୍ସର ଯେଉଁ କନସିୟସନେସଟା ଆଜି କ'ଣ କରିଥିଲା ନା ଏ ପାର୍ଥିବ ଚେତନା ଭିତରକୁ, ପୃଥିବୀ ଭିତରକୁ ସେ କ'ଣ କଲା, ଡିସେଣ୍ଡ କଲା ଏବଂ ଭଗବାନ ଶ୍ରୀ ଅରବିନ୍ଦଙ୍କର ଏବଂ ମାଆଙ୍କର ଯେଉଁ ରୂପାନ୍ତର, ପାର୍ଥିବ ରୂପାନ୍ତର କଥା ଥିଲା, ସେଇଟାକୁ ସେ କ'ଣ କଲା, ତାର ପର୍ପସ୍କୁ ସଲ୍ଭ କରିବା ପାଇଁ, ସହାୟତା କରିବା ପାଇଁ ସେ ଆଜି କ'ଣ କରୁଛି, ଡିସେଣ୍ଡ କଲା। ତେଣୁ ତାପରେ କହୁଛନ୍ତି କ'ଣ କହୁଛନ୍ତି, effective in their fight with the occult evil. ଏଇ ଦିନ ପରେ ଇଏ ଶକ୍ତି ପାର୍ଥିବ ଚେତନାକୁ ଆସି ସେମାନଙ୍କୁ ଅଧିକ ତ୍ୱରାନ୍ୱିତ କଲା, ସାହାଯ୍ୟ କଲା ଯେ ଲଢ଼େଇ କରିବେ କାହା ଆଗରେ ନା ଆକ୍ସ ମାନେ କହୁଛନ୍ତି ଅପନ୍ ଦ ଆର୍ଥ। ଏ ଯେଉଁ ଏଭିଲ୍ ଫୋର୍ସ ଗୁଡ଼ାକ, ବ୍ୟାଡ୍ ଫୋର୍ସ ଗୁଡ଼ାକ ଇଏ ପୃଥିବୀ ଉପରେ ପାର୍ଥିବ ଚେତନାରେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଇଏ ଶକ୍ତିଟା ତାଙ୍କୁ କ'ଣ କଲା ନା ସାହାଯ୍ୟ କଲା କ'ଣ ଫ୍ରମ୍ the headquarter. ତାପରେ କହୁଛନ୍ତି ଅନ୍ the vital plain, ସେଇ ପଣ୍ଡିଚେରୀ ଭିତରେ ରହିକରି, ଆଶ୍ରମ ଭିତରେ ରହିକରି ଭାଇଟାଲ ପ୍ଲେନ୍ରେ ଭାଇଟାଲ କ'ଣ ଏଭିଲ୍ ଫୋର୍ସ ଗୁଡ଼ାକ ସହିତ directly or to the human କ'ଣ ହେଉଛନ୍ତି ବିଙ୍ଗସ୍ ଓପନ୍ ଟୁ ଇଟ୍, ଯେଉଁ ସତ୍ତାମାନେ ଇଏ ସତ୍ତା ପ୍ରତି, ଇଏ ଶକ୍ତି ପ୍ରତି, ଯେଉଁମାନେ ଇଏ ସାଧନା ପ୍ରତି ଯେଉଁମାନେ ଉନ୍ମୁକ୍ତ ହୋଇଛନ୍ତି, ସେଇମାନଙ୍କୁ ନେଇକରି ସେଇମାନଙ୍କ ମାଧ୍ୟମରେ ଏବଂ ସେ ଶକ୍ତିର ସହାୟତାରେ ଯେଉଁ ଏଭିଲ୍ ଫୋର୍ସ ଗୁଡ଼ାକ ଅଛି ତାରି ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଆଜି ଦିନଟା ତାଙ୍କୁ ପ୍ରେରଣା ଯୋଗାଇଥିଲା ଏବଂ ସେ ଶକ୍ତିର ଏଇ ଯେଉଁ ସିଗ୍ନିଫିକାନ୍ସ ଥିଲା ଏଇଭଳି। ତେଣୁ ସେ ତାକୁ କ'ଣ କରୁଛନ୍ତି, ନେଇକରି ଆସିଥିଲେ ଏବଂ ତାକୁ କାମ କରିଥିଲେ। ସେଇଥିପାଇଁ ମଣିଷ ଚେତନା ତାକୁ ଯାଇକରି ପହଞ୍ଚି ପାରିବ ନାହିଁ ଏବଂ ସେଠି ଯାଇକରି ପହଞ୍ଚି ପାରିବ ନାହିଁ। ସେଥିପାଇଁ କ'ଣ କଲେ ନା ପ୍ରଭୁ ନିଜେ କ'ଣ କଲେ, ନିଜେ ଇଣ୍ଟେନ୍ସ ସାଧନା ଯେଉଁ ପର୍ପସ୍ ପାଇଁ ଆସିକରି ପହଞ୍ଚିଥିଲେ ସେଥିପାଇଁ ତାକୁ ରଖିଲେ ଏବଂ ମା ତାକୁ କ'ଣ କଲେ, ଏ ଯେଉଁ ପୃଥିବୀର ସମସ୍ତ ବୋଝକୁ ସେ କ'ଣ କଲେ ନା ନିଜ ଧାରଣା ଭିତରକୁ, ନିଜ ଭିତରକୁ ନେଇଗଲେ। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କ ଆଗରେ କିଛି ସମୟରେ ଇଣ୍ଟେନ୍ସ ସାଧନା କଥା କହିଛି, ଯେଉଁଠିକି ରିଟାୟାରମେଣ୍ଟ ଏବଂ ତା ଭିତରେ ବାହାରିଗଲେ। ସେଥିରେ କେତେ ଗୁଡ଼ିଏ ଜିନିଷ କହିଲେ, ଯେଉଁ ପ୍ରେୟାର କଥା କହିଲେ, should be full of confidence without sorrow and lamenting. ପ୍ରାର୍ଥନାଟା ଆମେ କରୁଛୁ, କିନ୍ତୁ କ'ଣ କରୁଛୁ ନା ସେ ପ୍ରାର୍ଥନାଟା କରିବ, ସେଥିରେ ଫୁଲ୍ କନଫିଡେନ୍ସ ଥିବ, ସରୋ ନଥିବ, ଲାମେଣ୍ଟିଂ ନଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାହାକୁ ଡେଭଲପ୍ କଲେ। କିନ୍ତୁ ପ୍ରଥମ କଥା ହେଉଛି ଏଇ ଯେଉଁ ଚେତନା ଭିତରେ ରହିଲା ଭିତରେ ଶ୍ରୀ ଅରବିନ୍ଦ କାଟାଗୋରିକାଲି ଆମକୁ କହିଲେ, କାଟାଗୋରିକାଲି କହିଲେ ଯେ ସେ ଚେତନା ଭିତରକୁ ଯଦି କେହି ନ ଯାଇଥିବ, ଯଦି ସେ ସାଧନା ଭିତରକୁ ଯଦି କେହି ଜଣେ ପ୍ରବେଶ ନ କରିଥିବ, ସେଇ ଚେତନାକୁ ଯଦି ପ୍ରାପ୍ତି ନ କରିଥିବ, ତାକୁ ଏ ଜିନିଷକୁ ଚିନ୍ତା କରିବା, ଜାଣିବା, ବୁଝିବା ସହଜ ନୁହେଁ। ସେଥିପାଇଁ ଅଲରେଡ଼ି କହିସାରିଲିଣି, ମୁଁ ତାକୁ ଆଉ ଥରେ ରିପିଟ୍ କରୁଛି। There is a consciousness mind can not touch. ଏ ଚେତନାକୁ ମନ କେବେ ଯାଇକରି ପହଞ୍ଚି ପାରିବ ନାହିଁ। ତାର ପରବର୍ତ୍ତୀ କହୁଛନ୍ତି ସ୍ପିଚ୍ can not ଅଟର, ତାର ବାକ୍ୟ ଆଲୋଚନା କରିପାରିବନି। ଥଟ୍ can reveal, ତା ଚିନ୍ତା ମଧ୍ୟ କ'ଣ କରିବ ନା ଯେଉଁ ତାକୁ ପରିପ୍ରକାଶ କରିପାରିବ ନାହିଁ। ତେଣୁ ସେଇ ଚେତନାକୁ ଯିବା ପାଇଁ ହେଲେ ଆମେ ତ ସେ ଚେତନାକୁ କେତେ ଯାଇଛୁ ସେଟା ଅଲଗା କଥା, କିନ୍ତୁ ଯେହେତୁ ପ୍ରଭୁ ଆମ ପାଖରେ ଲେଖିଦେଇ ଯାଇଛନ୍ତି, ସେଇ ସତ୍ୟ ଚେତନା କଥା ଲେଖିଛନ୍ତି, ବୁଝେଇଛନ୍ତି ଏବଂ ବାରମ୍ବାର ଆମକୁ ସେଇ ଜିନିଷ ଭିତରେ ନେଇକରି ଯାଇଛନ୍ତି, ତେଣୁ ଆମେ ଅନ୍ତତଃ ଗୋଟିଏ ଜିନିଷ କରିବା। 1924 ମସିହାର ଆରମ୍ଭ, 26 ମସିହାର ଆରମ୍ଭରୁ ଯଦି ସେଠିକାର ଆଶ୍ରମରେ ଥିବା ସାଧକମାନେ ସେତେବେଳେ ଗେସ୍ କରିଥିଲେ ଯେ ଗୋଟାଏ ବିରାଟ ଜିନିଷ ଘଟିବାକୁ ଯାଉଛି, 1926 ମସିହାରୁ ଆଜି ହେଉଛି 2024, ଅଲମୋଷ୍ଟ 98 ବର୍ଷ, 99 ବର୍ଷ ସରିଗଲାଣି, ଅଲମୋଷ୍ଟ ଏ ସେଞ୍ଚୁରୀ ବନ୍ଦ ହେବା ପାଇଁ ଯାଉଛି। ଏଇଭଳିଆ ଗୋଟେ ସମୟରେ ଆସି ପହଞ୍ଚିଥିଲା ଯେଉଁଥିରେ ତାର ସେଣ୍ଟେନାରୀ ମଧ୍ୟ ଆମେ ପାଳନ କରୁଥିବା। ତେଣୁ ସେଇ ସମୟ ଭିତରେ ଆମେ ଅନ୍ତତଃ ଚିନ୍ତା କରିବା ଦରକାର, କେବଳ ଆମେ ବର୍ତ୍ତମାନ ଏଇ ସ୍ପିଚ୍ ଲେବୁଲରେ, ପଢ଼ିବା ଲେବୁଲରେ ଅଛନ୍ତି ନା ପ୍ରକୃତରେ ଆମ ଚେତନାର କିଛି ବିବର୍ତ୍ତନ ହେଇକରି ଆମେ ତାକୁ ପ୍ରାପ୍ତି କଲୁଣି? କାରଣ ଅଲମୋଷ୍ଟ 100 ଇୟର୍ସ ଗନ୍। ସେତେବେଳେ ସାଧକମାନେ ମଧ୍ୟ ଭାବୁଥିଲେ ଯେ something great is going to happen, ବିରାଟ ଜିନିଷ ଗୋଟେ ହାୟର କନସିୟସନେସ୍ ଡିସେଣ୍ଡ କରିବ, ଡିସେଣ୍ଡ କରିସାରିଛି।
ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସୁପ୍ରାମେଣ୍ଟାଲ କନସିୟସନେସ୍ ମଧ୍ୟ ଡିସେଣ୍ଡ କରିଯାଇଛି, ପାର୍ଥିବ ବାତାବରଣ ଭିତରେ ସବୁ ଯାକ କାମ କରୁଛି। ଏଠି ବର୍ତ୍ତମାନ ଆମକୁ ଏଠି ବସିକରି ଭାବିବା ଦରକାର, କଳ୍ପନା କରିବା କଥା, ଚିନ୍ତା କରିବା ଦରକାର, ପ୍ରକୃତରେ ଆମେ ସେଥିପାଇଁ ଯୋଗ୍ୟ ହେଲୁନି କି ନାହିଁ, ଆମର ଯୋଗ୍ୟତା କେତେ। ପାଳନ କରିବା, ଇଏ କରିବା, ସେଟା ବଡ଼ କଥା ନୁହେଁ। କେହି ଜଣେ ଏବେ ମୋତେ ଯାଇକି ପ୍ରଶ୍ନ କରୁଥିଲା, କହିଲା, ଆଜ୍ଞା, ଆମର ସବୁଠାରୁ ଭଲ ହେଇଥିଲା କ'ଣ ନା ଆମ ଜିଲ୍ଲାର ସବୁଠାରୁ ଭଲ ହେଇଥିଲା ଯେତେବେଳେ ଆମେ ଜାଗରଣ ଯାତ୍ରା କରିଥିଲୁ। ଜାଗରଣ ଯାତ୍ରା କରିଥିଲୁ ମାନେ ଜାଗରଣ ଆସିବା କଥା। ଭଲ ହେଇଥିଲା, ଆପଣମାନେ ଗଲେ, ତାକୁ ବୁଲିଲେ, ଲୋକମାନଙ୍କର ସହଯୋଗ ମିଳିଲା, ସମସ୍ତେ ଆପଣଙ୍କୁ ସହାୟତା କଲେ, ଦୀପ ଧୂପ ଦେଲେ, ଫୁଲମାଳ ଦେବା ଆରମ୍ଭ କଲେ, ବନ୍ଦେଇଲେ, ସବୁ ଯାକ ହେଲା। କିନ୍ତୁ what next? ତାପରେ କ'ଣ? ଯଦି ଆମ ଭିତରେ ଜାଗରଣ ଆସିଥାନ୍ତା, ହୁଏତ ଏଇ ଜାଗରଣ ଯାତ୍ରାଟା ସଫଳ ହେଇଥାନ୍ତା, ଏଥିରେ ସନ୍ଦେହର ଅବକାଶ ନାହିଁ। ଅନ୍ତତଃ ସେଇ ଜିନିଷ କେବେ କରିଛୁ, କେତେ କରିଛୁ କହିପାରିବା ନାହିଁ, ଏବେଠାରୁ ଆରମ୍ଭ କରିବା। Happy Siddhi Day, happy day of victory, happy Ashram establishment day. ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଭଲରେ କଟାନ୍ତୁ ଏବଂ ଯୋଗ ସାଧନା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବନ୍ଦେ ମାତରମ୍। ନମସ୍କାର, ପ୍ରଣାମ, ଧନ୍ୟବାଦ।